ହ୍ୟାଲୋ।
ହରି ଓମ୍।
ହରି ଓମ୍ ସ୍ୱାମୀଜୀ, ପ୍ରଣାମ।
ହରି ଓମ୍।
ପ୍ରଣାମ ସ୍ୱାମୀଜୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିକାର ଆଲୋଚନା ଚକ୍ରକୁ। ଗତକାଲି ଆମେ କର୍ମ, ଅକର୍ମ ତଥା ବିକର୍ମ ଉପରେ ଭଗବତ ଗୀତାର ଅବଧାରଣା ଉପରେ ଆମେ ଆଲୋଚନା କରିଥିଲୁ। ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ଜ୍ଞାନ ଏବଂ ବିଜ୍ଞାନ, ଭଗବତ ଗୀତାରେ ତାର ଅବଧାରଣା ବିଷୟରେ। ସ୍ୱାମୀଜୀ, ସ୍ୱାଗତ କରୁଛି ଆପଣଙ୍କୁ ଆଜିକାର ଆଲୋଚନା ଚକ୍ରକୁ, ସ୍ୱାଗତ କରୁଛି ସମସ୍ତ ପ୍ରତିଭାଗୀ ମାନଙ୍କୁ। ବର୍ତ୍ତମାନ ସ୍ୱାମୀଜୀ ନିଜର ବକ୍ତବ୍ୟ ଆରମ୍ଭ କରିବେ। ଆମେ ସମସ୍ତେ ଧ୍ୟାନ ପୂର୍ବକ ସ୍ୱାମୀଜୀଙ୍କୁ ଶୁଣିବା। ସ୍ୱାମୀଜୀ।
ହରି ଓମ୍। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ सदाशिवसमारम्भां शङ्कराचार्यमध्यमाम् अस्मदाचार्यपर्यन्तां वन्दे गुरुपरम्परां, वन्दे गुरुपरम्पराम्। ॐ समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं, सद्गुरुं ब्रह्मविद्वरम्। ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं, कृष्णं वन्दे जगद्गुरुम्। ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः, जगन्नाथाय ते नमः। ହରି ଓମ୍। ସମସ୍ତଙ୍କୁ ଶୁଭ ସକାଳ। ଆଜିର ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା ଚକ୍ରକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ସମସ୍ତଙ୍କ ପାଖରେ କୃତଜ୍ଞ ଯେ ଆପଣମାନେ ଗୋଟେ ମତେ ସୁଯୋଗ ଦେଇଛନ୍ତି ଶ୍ରୀମଦ୍ ଭଗବତ ଗୀତା ଉପରେ ଚିନ୍ତନ ମନନ କରିବାର। ତେଣୁ ଆପଣମାନଙ୍କ ପାଖରେ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଆଜିର ବିଷୟବସ୍ତୁ ହେଉଛି the concept of Jnana and Vijnana in Bhagavad Gita. Shrimad Bhagavad ଗୀତାରେ ଜ୍ଞାନ ଏବଂ ବିଜ୍ଞାନ ବିଷୟରେ କଣ ଅବଧାରଣା, କଣ କୁହାଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆଜିର ବିଷୟବସ୍ତୁ ଟିକେ ଗମ୍ଭୀର ବିଷୟ, ଆଉ ଟିକେ ସୂକ୍ଷ୍ମ ବିଷୟ। ଏ ପର୍ଯ୍ୟନ୍ତ ଯାହା ଆମେ ଆଲୋଚନା କରିଥିଲେ, ଇଏ ଟିକେ ସେ ସବୁ ବିଷୟ ଠାରୁ ସୂକ୍ଷ୍ମ ବିଷୟ। ତେଣୁ ଆମେ ଟିକେ ଏକାଗ୍ରତା ସହିତ ତାକୁ ଶୁଣିବା, ଆଲୋଚନା କରିବା। ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟ ହେଉଛି ଜ୍ଞାନ ବିଜ୍ଞାନ ଯୋଗ। ତେଣୁ ଯଦି ମହାପୁରୁଷ ମାନେ କହୁଛନ୍ତି ଏ ସମ୍ପୂର୍ଣ୍ଣ ଗୀତାକୁ ଯୋଉ ଆମେ ବ୍ରହ୍ମ ବିଦ୍ୟା ବା ଉପନିଷଦର ବିଦ୍ୟା ବୋଲି କହିବା, ଓମ୍ ତତ୍ସତ୍ ଇତି ଶ୍ରୀମଦ୍ ଭଗବତ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାମ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସମ୍ବାଦ ରୂପରେ ଏଇ ଯୋଉ ଜ୍ଞାନ ଆମ ପାଖରେ ଉପଲବ୍ଧ ହେଇଛି, ଏ ହଉଛି ଉପନିଷଦର ବିଦ୍ୟା। ମାନେ ବେଦର ଯୋଉ ସାର ଉପନିଷଦ, ସେଇ ଉପନିଷଦର ଜ୍ଞାନକୁ ସାରାଂଶ ଭାବରେ ଭଗବାନ ଅର୍ଜୁନଙ୍କୁ ଉପଦେଶ ପ୍ରଦାନ କରିଛନ୍ତି। ତାହେଲେ ଯଦି ଆମେ ବେଦର ଯୋଉ ମୁଖ୍ୟ ମହାବାକ୍ୟ, ଚାରୋଟି ମହାବାକ୍ୟ, ଚାରୋଟି ବେଦରୁ ଚାରୋଟି ଯୋଉ ମହାବାକ୍ୟ ଆସିଛି, ଆମେ କହିବା ସମ୍ପୂର୍ଣ୍ଣ ବେଦର ସେ ସାର। ଏବଂ ପ୍ରଥମ ଯୋଉ ମହାବାକ୍ୟ ବା ଉପଦେଶ ବାକ୍ୟ ହଉଛି ତତ୍ତ୍ୱମସି। ଗୁରୁ ଉପଦେଶ ଦେଉଛନ୍ତି ଶିଷ୍ୟକୁ, ତତ୍ତ୍ୱମ ଅସି, ତୁମେ ସେଇ ପରମ ତତ୍ତ୍ୱ ଅଟ, ତୁମେ ପରିଚ୍ଛିନ୍ନ ଜୀବ ନୁହଁ, ତୁମେ ହେଉଛ ସେ ଅଜନ୍ମା ଅବିନାଶୀ ନିର୍ବିକାର ଆତ୍ମତତ୍ତ୍ୱ। ଏଇଭଳି ଭାବରେ ଗୁରୁ ଯୋଉ ଶିଷ୍ୟଙ୍କୁ ସେ ପୂର୍ଣ୍ଣତାର ଜ୍ଞାନ ପ୍ରଦାନ କରୁଛନ୍ତି, ଏ ଗୀତାର ସମ୍ପୂର୍ଣ୍ଣ 18 ଅଧ୍ୟାୟରେ ମହାପୁରୁଷ ମାନେ କହୁଛନ୍ତି ତତ୍ତ୍ୱମସୀ ମହାବାକ୍ୟର ହିଁ ବ୍ୟାଖ୍ୟା କରାହେଇଛି। ତେଣୁ ସେ ଆଧାରରେ ଯଦି ବିଚାର କରି ଦେଖିବା ଆମେ, ତାହେଲେ ପ୍ରତ୍ୟେକ 6ଟି ଅଧ୍ୟାୟ ଯୋଉ ତତ୍ତ୍ୱମସୀ ମହାବାକ୍ୟରେ 3ଟି ପଦ ଅଛି, ତତ୍ ତ୍ୱମ୍ ଅସି, ଏ ଯୋଉ 3ଟି ପଦ ତତ୍ ତ୍ୱମ୍ ଅସି, ଏ 3ଟି ପଦର ବ୍ୟାଖ୍ୟା ପ୍ରତ୍ୟେକ ଗୋଟେ ଗୋଟେ 6 ଅଧ୍ୟାୟରେ ଗୋଟେ ଗୋଟେ ପଦର ବ୍ୟାଖ୍ୟା କରାଯାଇଛି ବୋଲି ମହାପୁରୁଷ ମାନେ ମତ ଦିଅନ୍ତି। ତେଣୁ ଆମେ ଦେଖିବା ଏଇ ପ୍ରଥମ 6 ଅଧ୍ୟାୟ ଇଏ ହଉଛି ତ୍ୱମ୍ ପଦର ବ୍ୟାଖ୍ୟା। ତ୍ୱମ୍ ମାନେ ଜୀବ। ଗୁରୁ ଶିଷ୍ୟକୁ କହୁଛନ୍ତି ତୁମେ, ତୁମେ ମାନେ ଆଗ ପ୍ରଥମେ ଆମେ ଜ୍ଞାନ ହବା ପୂର୍ବରୁ ନିଜକୁ ଯୋଉ ପରିଚ୍ଛିନ୍ନ ଜୀବ ଭାବରେ ଗ୍ରହଣ କରୁଥିଲୁ, ତାହେଲେ ଜୀବର ବାସ୍ତବିକ ସ୍ୱରୂପ କଣ? ଇଏ ପ୍ରଥମ 6 ଅଧ୍ୟାୟରେ ଆମେ ଦେଖିବା ଯୋଉ ଅର୍ଜୁନ ଜଣେ ମୋହଗ୍ରସ୍ତ ବ୍ୟକ୍ତି, ଅଜ୍ଞାନରେ ଗ୍ରସିତ ଥିବା ବ୍ୟକ୍ତି, ମୋହଗ୍ରସ୍ତ ବ୍ୟକ୍ତି, ବନ୍ଧନରେ ଥିବା ବ୍ୟକ୍ତିର ଲକ୍ଷଣ କଣ? ପ୍ରଥମ ଅଧ୍ୟାୟ ହେଉଛି ଅର୍ଜୁନ ବିଷାଦ ଯୋଗ। ତାହେଲେ ପ୍ରତ୍ୟେକ ଜୀବ ଆମେ ଯୋଉ ନିଜକୁ ଯାହା ବୋଲି ଭାବୁଛୁ ସେଟା କଣ ସତ? ନା, ତାର ବାସ୍ତବିକ ଆଉ କଣ? ଦ୍ୱିତୀୟ ଅଧ୍ୟାୟ ହେଉଛି ସାଂଖ୍ୟ ଯୋଗ। ସେଥିରେ ଜୀବର ବାସ୍ତବିକ ସ୍ୱରୂପ ବିଷୟରେ କୁହାଗଲା ଯେ ବାସ୍ତବରେ ମୁଁ ଏଇ ଜନ୍ମ ମୃତ୍ୟୁ ବାଲା ଜୀବ ନୁହେଁ, ମୁଁ ଏ ବିକାରବାନ ଜୀବ ନୁହେଁ, ମୁଁ ହଉଛି ସେ ଅଜନ୍ମା ଅବିନାଶୀ ନିର୍ବିକାର ତତ୍ତ୍ୱ। ଏଇଭଳି ଭାବରେ ଜୀବର ପରିଚୟ ଦିଆଗଲା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ। ଏବଂ ସେଇ ଜୀବ କିପରି ଭାବରେ ନିଜକୁ ପରିମାର୍ଜିତ କରି ଅନ୍ତଃକରଣକୁ ଶୁଦ୍ଧ କରି ସେଇ ପୂର୍ଣ୍ଣତାକୁ ପ୍ରାପ୍ତ ହେଇପାରିବ, ତେଣୁ ତା ପାଇଁ ତୃତୀୟ, ଚତୁର୍ଥ, ପଞ୍ଚମ ଅଧ୍ୟାୟ, ୟାକୁ ଆମେ କହିବା କର୍ମଯୋଗର ବ୍ୟାଖ୍ୟା ତିନିଟା ଅଧ୍ୟାୟରେ ଭଗବାନ କଲେ। ତେଣୁ ତୃତୀୟ ଅଧ୍ୟାୟ ହେଲା କର୍ମଯୋଗ, ଚତୁର୍ଥ ହେଲା ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ପଞ୍ଚମ ଅଧ୍ୟାୟ ହେଲା କର୍ମ ସନ୍ନ୍ୟାସ ଯୋଗ। ଅର୍ଥାତ୍ କର୍ମଯୋଗକୁ ଜୀବନରେ ପାଳନ କରି ଆମେ କର୍ମ ବିକର୍ମ କର୍ମ ଏ ସିଦ୍ଧାନ୍ତରେ ଦେଖିଲେ, କର୍ମଯୋଗକୁ ଜୀବନରେ କିପରି ଦୃଢତାର ସହିତ ପାଳନ କରିବା, ଅର୍ଥାତ୍ କର୍ତ୍ତବ୍ୟ କର୍ମକୁ କରିବା, ନିଷିଦ୍ଧ କର୍ମକୁ ତ୍ୟାଗ କରିବା ଏବଂ ସେଇ କର୍ତ୍ତବ୍ୟ କର୍ମକୁ ମଧ୍ୟ ଈଶ୍ୱର ସମର୍ପଣ ଭାବନାରେ କିପରି କରି ଅନ୍ତଃକରଣକୁ ଆମେ ଶୁଦ୍ଧ କରିବା, ତିନି ପ୍ରକାର ଆସକ୍ତିରୁ ମୁକ୍ତ ହେବା ଏବଂ ସେଇ ଯୋଉ ପୂର୍ଣ୍ଣତାର ସ୍ଥିତି ବା ଅକର୍ମ ସ୍ଥିତିରେ ଆମେ ଯାଇ ପହଞ୍ଚିବା, ଇଏ ହଉଛି କର୍ମଯୋଗର ଉଦ୍ଦେଶ୍ୟ। ତେଣୁ ତିନୋଟି ଅଧ୍ୟାୟ, ତୃତୀୟ, ଚତୁର୍ଥ, ପଞ୍ଚମ, ୟାକୁ ଗୋଟେ କର୍ମଯୋଗ ପ୍ୟାକେଜ ବୋଲି ଆମେ କହିପାରିବା। ଯଦି ଆମେ କର୍ମଯୋଗ ସିଦ୍ଧାନ୍ତକୁ ଠିକ ଭାବରେ ବୁଝିଲୁ, କର୍ମଯୋଗକୁ ଜୀବନରେ ଅଭ୍ୟାସ କଲୁ, ତାହେଲେ ନିଶ୍ଚିତ ଭାବରେ ଆମର କର୍ମ ବାସନା କ୍ଷୟ ହେବ, ଆମର ଆସକ୍ତି କମ ହେବ, ଅନ୍ତଃକରଣ ଶୁଦ୍ଧ ହେବ ଏବଂ ସେ ଜ୍ଞାନ ପ୍ରାପ୍ତି ଦ୍ଵାରା ଆମେ ସେ ପୂର୍ଣ୍ଣତା ଆଡକୁ ଅଗ୍ରସର ହେଇପାରିବା। ଏବଂ ଷଷ୍ଠ ଅଧ୍ୟାୟ ହେଉଛି ଧ୍ୟାନ ଯୋଗ। ମୋ ଭିତରେ ଥିବା ଯୋଉ ପୂର୍ଣ୍ଣ ସତ୍ତା, ମୋ ଭିତରେ ଥିବା ମୁଁ ଯୋଉ ସଚ୍ଚିଦାନନ୍ଦ ସ୍ୱରୂପ ଆତ୍ମା, ତାକୁ କେମିତି ଅନୁଭବ କରିବା, ଯୋଉ ଅନୁଭବ କରିବାର ଯୋଉ ମାଧ୍ୟମ ତାକୁ ଧ୍ୟାନ ବୋଲି କୁହାହଉଛି। ନିଦିଧ୍ୟାସନ ବା ଧ୍ୟାନ, ଯାହାକୁ ଯୋଗ ଭାଷାରେ ସମାଧି ବୋଲି କୁହାହଉଛି। ତେଣୁ ଆମେ ଦେଖିବା ଏଇ ଯୋଉ ପ୍ରଥମ 6ଟି ଅଧ୍ୟାୟରେ ତ୍ୱମ ପଦର ବ୍ୟାଖ୍ୟା ଭଗବାନ କଲେ। ତାପରେ ଯୋଉ ଦ୍ୱିତୀୟ 6 ଅଧ୍ୟାୟ ସପ୍ତମରୁ ନେଇ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଇଏ ତତ୍ପଦର ବ୍ୟାଖ୍ୟା ଭଗବାନ କରିଛନ୍ତି। ତତ୍ ମାନେ ସିଏ, ସିଏ ମାନେ ଯିଏ, ଯାହାକୁ ଆମେ କହୁଛୁ ଏ ସୃଷ୍ଟିର ଯିଏ ମୂଳ କାରଣ, ଯିଏ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଯିଏ ସୃଷ୍ଟିର ଅଧିଷ୍ଠାନ, ମୂଳ ଅଧିଷ୍ଠାନ। ୟତୋ ବା ଇମାନି ଭୂତାନି ଜାୟନ୍ତେ ୟେନ ଜାତାନି ଜୀବନ୍ତି ୟତ୍ ପ୍ରୟନ୍ତ ଅଭିସମ୍ବିଶନ୍ତି ତଦ୍ ବ୍ରହ୍ମ ତଦ୍ ବିଜିଜ୍ଞାସସ୍ୱ। ଏ ଯୋଉ ବ୍ରହ୍ମ ଆମେ କହୁଛୁ, ୟତୋ ବା ଇମାନି ଭୂତାନି ଜାୟନ୍ତେ, ଯାହା ଠାରୁ ଏସବୁ ଭୂତ ମାନେ ସୃଷ୍ଟି ଆସିଲା, ୟେନ ଜାତାନି ଜୀବନ୍ତି, ଯିଏ ଯାହା ଠାରେ ସବୁ କଣ ସ୍ଥିତି ଲାଭ କରିଛନ୍ତି, ଯିଏ ସ୍ଥିତି ଯାହା ଯିଏ ସବୁକୁ ଧାରଣ କରି ରଖିଛି, ପାଳନ କରୁଛି, ଏବଂ ଶେଷରେ ପ୍ରଳୟ ସମୟରେ ସବୁ ଯାଇ ଯୋଉଠି ଲୀନ ହେଇଯାଆନ୍ତି, ସିଏ ଆମେ କହିପାରିବା ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ଏଇଭଳି ଭାବରେ ଯାହାକୁ ଆମେ କହୁଛୁ ବ୍ରହ୍ମ ବା ଆପଣ ଈଶ୍ୱର କୁହନ୍ତୁ, ସେ ତତ୍ପଦର ବ୍ୟାଖ୍ୟା। ମାନେ ମୁଁ ହେଲି ତ୍ୱମ ଜୀବ, ଆଉ ସିଏ ହେଲେ ଈଶ୍ୱର ତତ୍। ଏ 6ଟା ଅଧ୍ୟାୟରେ, ସପ୍ତମ ଅଧ୍ୟାୟରୁ ନେଇ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ, ଭକ୍ତି ଯୋଗ ପର୍ଯ୍ୟନ୍ତ। ସପ୍ତମ ଅଧ୍ୟାୟ ହେଲା ଜ୍ଞାନ ବିଜ୍ଞାନ ଯୋଗ, ତାପରେ ଦ୍ୱାଦଶ ଅଧ୍ୟାୟରେ ଶେଷ ହେଲା ଭକ୍ତି ଯୋଗରେ। ଏଥିରେ ତତ୍ପଦର ବ୍ୟାଖ୍ୟା ସମ୍ପୂର୍ଣ୍ଣ ଭଗବାନ କରିଛନ୍ତି। ଏବଂ 13 ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ଠାରୁ ନେଇ 18 ଅଷ୍ଟାଦଶ ଅଧ୍ୟାୟ ହେଉଛି ମୋକ୍ଷ ସନ୍ନ୍ୟାସ ଯୋଗ। ଏଥିରେ ଭଗବାନ ଅସି ମାନେ ଏକତ୍ୱର ପ୍ରତିପାଦନ କରିଛନ୍ତି। ଜୀବ ବ୍ରହ୍ମ, ବ୍ରହ୍ମ ଆତ୍ମ ଐକ୍ୟ ବୋଧ। ବେଦାନ୍ତର ଲକ୍ଷ୍ୟ ହଉଛି ବ୍ରହ୍ମ ଏବଂ ଆତ୍ମା ଏକ ଏବଂ ଅଭିନ୍ନ। ଏଇ ଅଦ୍ୱୈତ ଜ୍ଞାନରେ ଆମେ ଯାଇ ପ୍ରତିଷ୍ଠିତ ହେବା, ଇଏ ସମସ୍ତ ବେଦାନ୍ତର ଲକ୍ଷ୍ୟ। ତେଣୁ ଶେଷ ଯୋଉ ପଦ ହଉଛି ଅସି ପଦ। ଅସି ପଦ ଦ୍ଵାରା ତ୍ୱମ ଆଉ ତତ୍ ସେ ଏକ ଏବଂ ଅଭିନ୍ନ, ୟାକୁ ପ୍ରତିପାଦନ କରାହେଇଛି। 13 ଅଧ୍ୟାୟରେ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ଏବଂ ପଞ୍ଚଦଶ ଅଧ୍ୟାୟ ବା 15 ଅଧ୍ୟାୟ ହେଉଛି ପୂର୍ଣ୍ଣ ପୁରୁଷୋତ୍ତମ ଯୋଗ। ବାସ୍ତବରେ ଗୀତା 15 ଅଧ୍ୟାୟରେ ଶେଷ ହେଇଗଲା ବୋଲି କହିଲେ ଚଳିବ। ଏଇଭଳି ଭାବରେ ଆମେ ଏକଥା ଦେଖିବା ଯେ ଏଇ ସମ୍ପୂର୍ଣ୍ଣ ଗୀତା 18ଟା ଯାକ ଅଧ୍ୟାୟରେ ଭଗବାନ ଏଇ ତତ୍ତ୍ୱମସୀ ମହାବାକ୍ୟର ହିଁ ବ୍ୟାଖ୍ୟା କରିଛନ୍ତି। ତାହେଲେ ଆମର ଯୋଉ ଆଜିର ଆଲୋଚ୍ୟ ବିଷୟ ଜ୍ଞାନ ବିଜ୍ଞାନ, ଏ ଯୋଉ ସପ୍ତମ ଅଧ୍ୟାୟର ବିଷୟ ବସ୍ତୁ ଜ୍ଞାନ ବିଜ୍ଞାନ ଯୋଗ। ତାହେଲେ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ଯୋଉ ତ୍ୱମ ପଦର ବ୍ୟାଖ୍ୟା ରୂପରେ ଭଗବାନ କହୁଥିଲେ, କେବଳ ତ୍ୱମ ବା ଅହମ, ମୁଁ କିଏ ଏତିକି ଜାଣିବା ଯଥେଷ୍ଟ ନୁହେଁ। ପୂର୍ଣ୍ଣ ଜ୍ଞାନ ହଉଛି ସିଏ ଆଧ୍ୟାତ୍ମିକର ପୂର୍ଣ୍ଣ ଜ୍ଞାନ ସେତେବେଳେ ହେଲା ବୋଲି କୁହାଯିବ ଯେତେବେଳେ ଆମେ ମୁଁ କୁ ଜାଣିଲୁ, ଜୀବ, ମୁଁ ଯାହା ଏକ୍ସପେରିଏନ୍ସ କରୁଛି ଜଗତ, ତାର ବାସ୍ତବିକ ସ୍ୱରୂପକୁ ଜାଣିବି, ଏବଂ ଏଇ ଜୀବ ଏବଂ ଜଗତର ଯିଏ ନିୟାମକ ଈଶ୍ୱର, ସେ ଈଶ୍ୱରଙ୍କର ବାସ୍ତବିକ ସ୍ୱରୂପକୁ ଜାଣିବି। ତିନିଟାକୁ ଜାଣିବା ହେଉଛି ଆଧ୍ୟାତ୍ମିକର ସମ୍ପୂର୍ଣ୍ଣ ଜ୍ଞାନ। ଜୀବ, ଜଗତ, ଈଶ୍ୱର। ତେଣୁ ଏଠି ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେ ମୁଁ ତମକୁ ଜ୍ଞାନ ଏବଂ ବିଜ୍ଞାନ ଉଭୟ କହିବି, କେବଳ ଜ୍ଞାନ କହିବି ନାହିଁ, ବିଜ୍ଞାନ ମଧ୍ୟ କହିବି। ମାନେ ସେ ଜ୍ଞାନ ପୂର୍ଣ୍ଣାଙ୍ଗ ଜ୍ଞାନ ନୁହେଁ, ଖାଲି ମୁଁ କେବଳ ନିଜକୁ ଜାଣିଲି ଏତିକି ଯୋଉ ଆଧ୍ୟାତ୍ମିକ ଜ୍ଞାନ, ଇଏ ପୂର୍ଣ୍ଣାଙ୍ଗ ଜ୍ଞାନ ନୁହେଁ। ଅର୍ଥାତ୍ ଯଦି ଜଣେ କହିବ ମୋର ଜ୍ଞାନ ହେଇଗଲା, ମାନେ ମୁଁ ଜାଣିଲି ମୁଁ ନିଜକୁ ଆତ୍ମା ବୋଲି, ଆନନ୍ଦ ସ୍ୱରୂପ ବୋଲି, ଏବଂ ଧ୍ୟାନ ଦ୍ଵାରା ସେ ମୁଁ ଆନନ୍ଦ ସ୍ୱରୂପରେ ପହଞ୍ଚିଲି, ସେ ଆନନ୍ଦକୁ ଆସ୍ୱାଦନ କଲି। କିନ୍ତୁ ମୁକ୍ତି ଯୋଉ କୁହାହଉଛି, ମୁକ୍ତି ହଉଛି ଜୀବନ ମୁକ୍ତିର ସ୍ଥିତି, ଅର୍ଥାତ୍ ଏ ବଞ୍ଚିଥିବା ଅବସ୍ଥାରେ ହିଁ ଆମେ ମୁକ୍ତିର ଆନନ୍ଦକୁ ଆସ୍ୱାଦନ କରିବା। ମାନେ ସର୍ବତ୍ର ସର୍ବଦା ସର୍ବଥା, ସବୁ ଠାରେ ସବୁ ସମୟରେ ସବୁ ପରିସ୍ଥିତିରେ ଆମେ ସେଇ ମୁକ୍ତିର ଆନନ୍ଦକୁ, ପରମାନନ୍ଦକୁ ଆସ୍ୱାଦନ କରିବା। ଇଏ ହଉଛି ଜୀବନର ଲକ୍ଷ୍ୟ। ତାହେଲେ ଏ ଯୋଉ ଧ୍ୟାନ, ଇଏ ଗୋଟେ କଣ କ୍ରିୟା ବିଶେଷ ହେଇ ରହିଗଲେ ବା କଣ୍ଡିସନ ହେଇକି ରହିଗଲେ ସେ ପୂର୍ଣ୍ଣାଙ୍ଗ ଅନୁଭୂତି ହେଇପାରିବ ନାହିଁ। ତା ମାନେ ମୁଁ ଯେତିକି ସମୟ ଧ୍ୟାନରେ ବସିଲି ଆଖି ବନ୍ଦ କରିକି, ସେତିକି ସମୟ ତ ମୁଁ ସଚ୍ଚିଦାନନ୍ଦ ସ୍ୱରୂପ, ମୁଁ ଆନନ୍ଦ ସ୍ୱରୂପ, ମୁଁ ବ୍ରହ୍ମ। କିନ୍ତୁ ଯେତେବେଳେ ମୁଁ ଧ୍ୟାନରୁ ଉଠିଗଲି, ଜଗତ ସହିତ ମୁଁ ଯେତେବେଳେ ବ୍ୟବହାର କଲି, ସେତେବେଳେ ମୋର କଣ ଇଏ ନା ବେଦାନ୍ତ ତେଣୁ କୁହେ ଧ୍ୟାନ କେବଳ ଆଖି ବନ୍ଦ କରି ନୁହେଁ, ଧ୍ୟାନ ଗୋଟେ କୌଣସି କ୍ରିୟା ନାହିଁ। Meditation is not a verb, it is a noun. ତେଣୁ ଧ୍ୟାନ କରାଯାଏ ନାହିଁ, ଧ୍ୟାନ ରଖାଯାଏ। ତେଣୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ କ୍ରିୟାକୁ ଧ୍ୟାନ ବୋଲି ଆମେ କହିପାରିବା ନାହିଁ। ଯଦି ଆମେ କେବଳ ସେ କ୍ରିୟାରେ ତାକୁ ସୀମିତ କରି ରଖିଦଉଛୁ, ତାହେଲେ ସେ ପୂର୍ଣ୍ଣାଙ୍ଗ ଜ୍ଞାନ ହେଇପାରିବ ନାହିଁ। ତେଣୁ ଏଇ ଯୋଉ ବିଜ୍ଞାନ କହିବାର, ଜ୍ଞାନ ବିଜ୍ଞାନ ଅର୍ଥ ପୂର୍ଣ୍ଣାଙ୍ଗ ଜ୍ଞାନ। ଆମେ ପୂର୍ଣ୍ଣାଙ୍ଗ ଜ୍ଞାନକୁ ପ୍ରାପ୍ତ କରିବା ଏବଂ ସେଇ ପୂର୍ଣ୍ଣାଙ୍ଗ ଜ୍ଞାନରେ ପ୍ରତିଷ୍ଠିତ ହେବା, ଅନୁଭବ କରିବା। ତେଣୁ ଯଦି ଆମେ କହିବା ଜ୍ଞାନ ମାନେ ହଉଛି ସାମାନ୍ୟ ଜ୍ଞାନ, ଆଉ ବିଜ୍ଞାନ ହଉଛି ବିଶେଷ ଜ୍ଞାନ। ଆଉ ଯଦି କହିବା ଯେ ଜ୍ଞାନ ମାନେ ହଉଛି ଯେ ବୌଦ୍ଧିକ ଜ୍ଞାନ, କଣ ପରୋକ୍ଷ ଜ୍ଞାନ, ଆଉ ବିଜ୍ଞାନ ମାନେ ଅପରୋକ୍ଷ ଜ୍ଞାନ, ଅପରୋକ୍ଷ ଅନୁଭୂତି। ଜ୍ଞାନ ମାନେ ହଉଛି ସାଇନ୍ସ, ବିଜ୍ଞାନ ମାନେ ହଉଛି ଟେକ୍ନୋଲୋଜି, ଏପ୍ଲାଏଡ ସାଇନ୍ସ, ଏଭଳି ଭାବରେ ବି କୁହାଯାଇ ପାରିବ। ଯୋଉ ଜ୍ଞାନ ସେ ବିଜ୍ଞାନରେ ରୂପାନ୍ତର ନହେଲା, ବିଜ୍ଞାନ ମାନେ ସେ ଆମ ଜୀବନରେ କାମରେ ନ ଆସିଲା, ସେ ଜ୍ଞାନର କୌଣସି ମୂଲ୍ୟ ନାହିଁ। ତ ଏଠି ଭଗବାନ କହୁଛନ୍ତି ଜ୍ଞାନମ ତେହಂ ସବିଜ୍ଞାନମ ଇଦಂ ବକ୍ଷ୍ୟାମି ଅଶେଷତଃ ୟଜ୍ ଜ୍ଞାତ୍ୱା ନେହ ଭୂୟନ୍ୟତ୍ ଜ୍ଞାତବ୍ୟମ ଅବଶିଷ୍ୟତେ। ହେ ଅର୍ଜୁନ, ମୁଁ ତୁମକୁ କେବଳ ଜ୍ଞାନ କହିବି ନାହିଁ, ମୁଁ ବିଜ୍ଞାନ ମଧ୍ୟ କହିବି। ୟାକୁ କେମିତି ଆମେ ଏ ଜ୍ଞାନକୁ ପ୍ରୟୋଗ କରିବା ଜୀବନରେ, ପ୍ରୟୋଗ କରି ଆମେ କେମିତି ପୂର୍ଣ୍ଣତାର ସ୍ଥିତିରେ ପହଞ୍ଚିବା, ସେ ପୂର୍ଣ୍ଣ ପରମାତ୍ମାର ଅନୁଭୂତିକୁ କେମିତି ପ୍ରାପ୍ତ ହେବା, ତାକୁ କୁହାହଉଛି ବିଜ୍ଞାନ। ତେଣୁ ଆମେ କହିବା ସାମାନ୍ୟ ବୌଦ୍ଧିକ ଜ୍ଞାନ ହଉଛି ଜ୍ଞାନ, ଆଉ ସେଇ ଜ୍ଞାନକୁ ଜୀବନରେ ଆମେ ପ୍ରୟୋଗ କରି ଅନୁଭୂତିକୁ ପ୍ରାପ୍ତ ହେବା, ସେ ଜ୍ଞାନକୁ ଅନୁଭବ କରିବା ଜୀବନରେ, ଇଏ ହଉଛି ବିଜ୍ଞାନ। ଥରେ ଜଣେ ବିଦ୍ୟାର୍ଥୀ, ସେ ଭଲ ଜଣେ ବିଦ୍ୟାର୍ଥୀ, ସେ ତର୍କ ମୀମାଂସା, ତର୍କ ଶାସ୍ତ୍ର ସେ ଅଧ୍ୟୟନ କରିବା ପାଇଁ ଗଲେ। ତର୍କଶାସ୍ତ୍ର ଅଧ୍ୟୟନ କରି 5 ବର୍ଷ ସେ ତର୍କଶାସ୍ତ୍ର ଅଧ୍ୟୟନ କଲେ। ଅଧ୍ୟୟନ କରି ସେ ଘରକୁ ଫେରିଲେ ଏବଂ ଘରେ ସେ ପହଞ୍ଚିଲା ପରେ ପ୍ରଥମ ଦିନ ସେ ତାଙ୍କ ପରିବାର ସହିତ, ମାନେ ବାପା ମା, ସେମାନେ 3 ଜଣ ପରିବାରର ବାପା ମା, ଇଏ ଏକମାତ୍ର ସନ୍ତାନ, ସେ ଡାଇନିଂ ଟେବୁଲରେ ଖାଇବା ପାଇଁ ବସିଛନ୍ତି। ତ ସେ ଡାଇନିଂ ଟେବୁଲରେ 2ଟା ଆମ୍ବ ଥିଲା। ତେଣୁ ସେ ମହାପୁରୁଷ ମାନେ ତର୍କ ଶାସ୍ତ୍ର ପଢି ଏତେ ବଡ ବିଦ୍ୱାନ, ଜ୍ଞାନ ଉପାର୍ଜନ କରି ଆସିଛନ୍ତି, ସେ ତ କିଛି ତାଙ୍କର କାରନାମା ଦେଖେଇବେ। ସେ କହିଲେ, ବାପା ଦେଖ, ଏ ଟେବୁଲରେ କେତେଟା ଆମ୍ବ ଅଛି? ନା 2ଟା। ନା ଦେଖ, ମୁଁ ଏବେ ପ୍ରମାଣ କରିଦେବି ଯେ ଏବେ ଟେବୁଲରେ 2ଟା ଆମ୍ବ ନାହିଁ, 5ଟା ଆମ୍ବ ଅଛି। ବାহ, ବାପା କହିଲେ, ବାହ କି ବଢିଆ ତୁ ବିଦ୍ୟା ହାସଲ କରିଛୁ ରେ ବାବା, ମାନେ 2ଟା ଆମ୍ବକୁ 5ଟା ବୋଲି ପ୍ରମାଣିତ କରିଦେବୁ। ହଁ ଆଜ୍ଞା କରିଦେବି, ଏଇ ତ ହଉଛି ମୋର ତର୍କ ମୀମାଂସା ତର୍କ ଶାସ୍ତ୍ରର ଇଏ କାରନାମା। କହିଲେ ହଉ ଦେଖିବା। ସେ ତାର ଲଜିକ ପକେଇଲା, ଫିଲୋସଫିରେ ମଧ୍ୟ ଆମେ ଲଜିକ ପଢୁ। ତେଣୁ ସେ ଲଜିକ ଦ୍ଵାରା ପ୍ରମାଣିତ କରିଦେଲା ଯେ ଏଇ ଯୋଉ ଟେବୁଲରେ ବର୍ତ୍ତମାନ ଦୁଇଟା ଆମ୍ବ ନାହିଁ, ପାଞ୍ଚଟା ଆମ୍ବ ଅଛି। ବାପା ତାଙ୍କର ବହୁତ ଖୁସି ହେଇଗଲେ, ଯାହା ହଉ ମୋ ପୁଅ କେତେ ମାନେ ବିଦ୍ୟା, କେତେ ଜ୍ଞାନ ସେ ଉପାର୍ଜନ କରିକି ଆସିଛି। କହିଲେ, ବାह ସାବାସ ବେଟା, ତୁ ଏଇଭଳି ଯେ ଏତେ ବିଦ୍ୱାନ, ଏତେ ବଡ, ଏତେ ବଢିଆ ଜ୍ଞାନ ଉପାର୍ଜନ କରିଛୁ, ମୁଁ ତ ଜାଣିନଥିଲି। କିନ୍ତୁ ଗୋଟେ କଥା ଯେ ଦୁଇଟା ଆମ୍ବ ଆମେ ଖାଉଛୁ, ହେଲା, ତୁ ପ୍ରମାଣିତ କରିଦେଲୁ ପାଞ୍ଚଟା ଆମ୍ବ, କିନ୍ତୁ ମତେ ଦେଖାଯାଉଛି ଦିଟା ଆମ୍ବ। ତେଣୁ ଏଇ ଦିଟା ଆମ୍ବ ଗୋଟେ ତୋ ମା ଖାଇବ, ଗୋଟେ ମୁଁ ଖାଇବି। ଆଉ ଯୋଉ ତିନିଟା ତୁ ପ୍ରମାଣିତ କଲୁ, ସେ ତିନିଟା ତୁ ଖା। ତେଣୁ ସେ ଆ କରି ଅନେଇଛି, କହିଲେ, ଆରେ ବାପା, ମୁଁ ଏତେ ଯୋଉ ଲଜିକ ପ୍ରମାଣ କଲି, ଇଏ କଲି, ସବୁ ବାପା ଗୋଟେ ମୁହୂର୍ତ୍ତରେ ସବୁ ଉଡେଇ ଦେଲେ। ସେଇ ଯୋଉ ତିନିଟା ଆମ୍ବ ସେ ପ୍ରମାଣିତ କଲା, ସେ ତିନିଟା ଆମ୍ବକୁ ଖାଇ ହେବ କି? ତାହେଲେ ଯୋଉ ଆମ୍ବକୁ ଖାଇ ହେବ ନାହିଁ, ସେ ପ୍ରମାଣର ମୂଲ୍ୟ କଣ ନୁହେଁ। ସେଇଭଳି ବହୁ ସମୟରେ ଆମେ ଖାଲି ଇଏକୁ କେବଳ ବୌଦ୍ଧିକ ଭାବରେ, ଇନଫରମେସନ ଭାବରେ କେବଳ ଜାଣୁ। ଇଏ ହଉଛି ବୌଦ୍ଧିକ ଜ୍ଞାନ ବା ପରୋକ୍ଷ ଜ୍ଞାନ। ୟା ଦ୍ଵାରା ଆମେ ବିଶେଷ କିଛି ଉପକାର ପାଇପାରିବା ନାହିଁ। ତେଣୁ ଉପନିଷଦରେ ସ୍ପଷ୍ଟ ଭାବରେ କୁହାହଉଛି, ନାୟମାତ୍ମା ପ୍ରବଚନେନ ଲଭ୍ୟ, ନ ବହୁନା ଶ୍ରୁତେନ, ନ ମେଧୟା। ଏ ଜଣେ ବହୁତ ଅନର୍ଗଳ ପ୍ରବଚନ କରିପାରୁଛି, ଅର୍ଥାତ୍ ସେ ଯେ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇସାରିଥିବ, ମାନେ ଅନୁଭୂତି ତାକୁ ହେଇଥିବ, ଏ କୌଣସି ମାନେ ନାହିଁ। ଜଣେ ବହୁତ ଶୁଣୁଛି, ଡେଲି ଉପନିଷଦ କ୍ଲାସ ଶୁଣୁଛି, ତାହେଲେ ତାକୁ ଯେ ବ୍ରହ୍ମଜ୍ଞାନ ହେଇଯାଇଛି ସେମିତି ନୁହେଁ। ଜଣେ ସବୁ ମୁଖସ୍ଥ କରି ପକେଇଛି, ତାକୁ ଯେ ବ୍ରହ୍ମଜ୍ଞାନ, ବ୍ରହ୍ମ ଅନୁଭୂତି ପ୍ରାପ୍ତ ହେଇଥିବ, କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ତାର ମାପକାଠି କୁହାହେଇଛି ଦ୍ୱିତୀୟ ଅଧ୍ୟାୟରେ, ସ୍ଥିତ ଲକ୍ଷଣ କହିଲେ ଭଗବାନ। ସ୍ଥିତପ୍ରଜ୍ଞ ଲକ୍ଷଣ ମାନେ ଯିଏ ସେଇ ଆତ୍ମସ୍ଥିତିକୁ ଅନୁଭବ କରିପାରିଛି, ପୂର୍ଣ୍ଣତାର ଅନୁଭୂତି ପ୍ରାପ୍ତ କରିଛି, ସେଇଭଳି ଜଣେ ଅନୁଭବ କରିଥିବା ତାର ଲକ୍ଷଣ କଣ? ଆମ ସାମ୍ନାରେ ଜଣେ ଯୋଉ ପୂର୍ଣ୍ଣ ପୁରୁଷର ଲକ୍ଷଣକୁ ସେଠି ଉପସ୍ଥାପନ କରାହେଇଛି। ଅର୍ଥାତ୍ ଆମେ ସେଇ ଅନୁଭୂତି ପ୍ରାପ୍ତିକୁ ଚାହୁଁଛୁ ଯେ ମୁଁ ବି ସେଇ ପୂର୍ଣ୍ଣତାର ସ୍ଥିତିରେ ପହଞ୍ଚେ। ତେଣୁ ଆମ ପାଇଁ ମାପକାଠି, ମୁଁ କୋଉ ଦିଗ ପ୍ରତି ଯତ୍ନବାନ ହେବି, ମୁଁ କେମିତି ଜାଣିବି ଯେ ମୁଁ ଲକ୍ଷ୍ୟରେ ପହଞ୍ଚିଲି କି ନାହିଁ। ତେଣୁ ବହୁତ ସମୟରେ ଆମ ପାଖରେ ହୁଏତ ଜ୍ଞାନ ବହୁତ ଥାଇପାରେ, କିନ୍ତୁ ସେ ଜ୍ଞାନ ବିଜ୍ଞାନ ହେଇପାରିବ କେତେବେଳେ? ଏପ୍ଲାଏ ଯେତେବେଳେ କରିବା ଆମେ, ସେ ତାକୁ ଆମେ ଠିକ ଠିକ ଭାବରେ ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ଜୀବନରେ ପ୍ରୟୋଗ କରିବା ଏବଂ ପ୍ରୟୋଗ କରି ସମ୍ପୂର୍ଣ୍ଣ ଯେତେବେଳେ ଲାଭବାନ ହେବା, ସିଏ ହଉଛି ବିଜ୍ଞାନ। ତେଣୁ ତୁଳସୀ ଦାସ କହୁଛନ୍ତି, କଳି ଯୁଗରେ ଲୋକଙ୍କ ପାଖରେ ଜ୍ଞାନର ଅଭାବ ନାହିଁ, ବ୍ରହ୍ମ ଜ୍ଞାନ ବିନୁ ନର ନାରୀ କରହିନ ଦୋଷରିବା। କଳି ଯୁଗରେ ବ୍ରହ୍ମ ଜ୍ଞାନ ତଳକୁ କେହି କଥା କହିବେ ନାହିଁ, କିନ୍ତୁ କାମରେ ଦେଖିଲା ବେଳକୁ ସବୁ ଉଲ୍ଟା ପାଲ୍ଟା। ତେଣୁ ଇଏ କେବଳ କହିବା ଜିନିଷ ନୁହେଁ, ଶୁଣିବା ଜିନିଷ ନୁହେଁ, ୟାକୁ ପ୍ରୟୋଗ କରିବା ଜିନିଷ ଇଏ। ତେଣୁ ଗୀତା ଯୋଗ ଶାସ୍ତ୍ର, ଯୋଗ ଶାସ୍ତ୍ର ମାନେ ଇଏ ପ୍ରୟୋଗାତ୍ମକ ବିଦ୍ୟା। ଯୋଉ ପର୍ଯ୍ୟନ୍ତ ୟାକୁ ଆମେ ଜୀବନରେ ପ୍ରୟୋଗ ନ କରିଛୁ, ସେଇ ପର୍ଯ୍ୟନ୍ତ ତାର ଆମେ ସମ୍ପୂର୍ଣ୍ଣ ଲାଭ ପାଇପାରିବା ନାହିଁ। ବହୁତ ସମୟରେ ଦେଖାଯାଏ ଖାଲି ଆମେ ଇନଫରମେସନ ଖାଲି ପାଇବା ପାଇଁ ଗୋଟେ ପଢୁ। ଧରି ନିଆଯାଉ ଜଣେ ଇତିହାସର ବିଦ୍ୟାର୍ଥୀ, ସିଏ ଆମେ ଇତିହାସରେ ପଢୁଛୁ ଆକବରଙ୍କର ଚରିତ୍ର, ଆଉରଙ୍ଗଜେବଙ୍କର ଚରିତ୍ର, ମୋଗଲ ସମ୍ରାଟ, ଏମାନେ ସବୁ ବିଭିନ୍ନ ମୋଗଲ ସମ୍ରାଟର ଶାସକ ଥିଲେ। ଜଣେ ଇତିହାସର ବିଦ୍ୟାର୍ଥୀ ଭାବରେ ସେ ଯଦି ପରୀକ୍ଷାରେ ପଢେ ଯେ ଆକବରଙ୍କର ଜୀବନୀ ବିଷୟରେ ଲେଖ କିମ୍ବା ଆଉରଙ୍ଗଜେବଙ୍କର ଜୀବନୀ ବିଷୟରେ ଲେଖ, ତାହେଲେ ଆମେ ଆକବର ଆଇଦର ଅର, କିମ୍ବା ଜଣେ ଆକବରଙ୍କର ଜୀବନୀ ଲେଖିପାରେ କିମ୍ବା ଆଉରଙ୍ଗଜେବଙ୍କର ଜୀବନୀ ଲେଖିପାରେ।
ଯଦି ଆମେ ଆକବରଙ୍କ ଜୀବନୀ ଲେଖିଲେ ଠିକ ଭାବରେ, ତାହେଲେ ଆମକୁ ବି ପୁରା ନମ୍ବର ମିଳିବ। ଯଦି ଆଉରଙ୍ଗଜେବଙ୍କର ଜୀବନୀ ଲେଖିଲେ ତାହେଲେ ବି ପୁରା ନମ୍ବର ମିଳିବ। କିନ୍ତୁ ଯଦି ଆମେ ତାକୁ ବିଜ୍ଞାନର ରୂପ ଦେବା ପାଇଁ ଚାହୁଁଛୁ, ତାହେଲେ ଆମେ ଯଦି ସେଠୁ ଶିଖି ପାରିଲେ ଯେ ଆକବର ଜଣେ କାହିଁକି ଏତେ ପ୍ରସିଦ୍ଧ ଶାସକ ହେଇପାରିଲେ, ସେ ପ୍ରଜାବତ୍ସଳ ରାଜା କେମିତି ହେଇପାରିଲେ ନା ସେ ସମସ୍ତଙ୍କର କେମିତି ହିତ ହଉ ସେ କଥା ଚିନ୍ତା କରୁଥିଲେ। ସାମାନ୍ୟ ଭାବରେ ଆମେ ଯାହା ପଢିଛୁ, ସେ କଣ ଫ୍ୟାକ୍ଟ ସେକୁ ଆମେ ଯିବା ନାହିଁ। ଆଉ ଆଉରଙ୍ଗଜେବ ଜଣେ ଦୁଷ୍ଟ ପ୍ରକୃତିର ଶାସକ ଥିଲେ, ତେଣୁ ତାଙ୍କର ବଦନାମ ହେଲା। ଯଦି ଆମେ ସେଠୁ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛୁ, ତାକୁ ଜୀବନରେ ପ୍ରୟୋଗ କରିବା ପାଇଁ ଚାହୁଁଛୁ, ତାହେଲେ ଆମେ କଣ ଶିଖିବା ଯେ ଆକବରଙ୍କ ଭଳି ଜଣେ ଭଲ ଶାସକ ହେବା ଉଚିତ। ତାଙ୍କର ସେ ଭଲ ଗୁଣକୁ ମୁଁ ଶିଖିବି, ଆଉରଙ୍ଗଜେବଙ୍କ ଠାରୁ ଯୋଉ ଖରାପ ଗୁଣକୁ ମୁଁ ଗ୍ରହଣ କରିବି ନାହିଁ। ଯଦି ମୁଁ ଜଣେ ବିଜ୍ଞାନ ମୁଁ ସେଟାକୁ ଅନୁଭବ ଜୀବନରେ ତାକୁ ଶିଖିବା ପାଇଁ ଚାହୁଁଛି, ତାହେଲେ ମୁଁ ଏ ଉଭୟରୁ ଶିକ୍ଷା ଗ୍ରହଣ କରିପାରିବି। ତେଣୁ ଆମ ରାମଙ୍କ ଚରିତ୍ର ବି କୁହାହଉଛି, ରାବଣର ଚରିତ୍ର ବି ବର୍ଣ୍ଣନା କରାହଉଛି। କାହିଁକି ନା ରାମ ହଉଛନ୍ତି ଆମର ଆଦର୍ଶ, ରାମଙ୍କ ଭଳି ଆମେ ହେବା, ରାବଣ ଭଳି ହେବା ନାହିଁ। ରାବଣ ମଧ୍ୟ ବହୁତ ବଡ ବିଦ୍ୱାନ ଥିଲା, କିନ୍ତୁ ସେ ବିଦ୍ୱାନର ସେ ବିଦ୍ୟାର କଣ ନା ସେ ବିଦ୍ୟା ଯାହା ଜ୍ଞାନ ଥିଲା ସେ ତାକୁ ଜୀବନରେ ସେଇଭଳି କାମରେ ଲଗେଇ ପାରିନଥିଲା। ତେଣୁ ଯେତେବେଳେ ରାବଣର ପୁତ୍ର ଇନ୍ଦ୍ରଜିତ ଯେତେବେଳେ ବିନାଶ ହେଲା, ତାକୁ ଯେତେବେଳେ ଲକ୍ଷ୍ମଣ ମାରିଲେ, ସେତେବେଳେ ସେଇ ରାବଣ ତା ପୁତ୍ରବଧୂକୁ ସେ ବ୍ରହ୍ମ ଜ୍ଞାନର ଉପଦେଶ ପ୍ରଦାନ କରିছে। ରାବଣ କୃତ ଶିବ ତାଣ୍ଡବ ସ୍ତୋତ୍ର ଆପଣ ପାଟିରେ ଉଚ୍ଚାରଣ କରିପାରିବେନି, ଏତେ କଠିନ କଠିନ ଶବ୍ଦ। କିନ୍ତୁ ଏତେ ସବୁ ହେଇକିରି ତା ଜୀବନ କଣ? କାହିଁକି ନା ସେ ଯୋଉ ଜ୍ଞାନ, ବ୍ରହ୍ମ ଜ୍ଞାନକୁ ସେ ଜୀବନରେ ଠିକ ଭାବରେ ପ୍ରୟୋଗ କରିପାରିଲେନି, ଅହଙ୍କାରୀ ହେଲେ। ଯଦି ବ୍ରହ୍ମ ଜ୍ଞାନ ହେଲା ପୁଣି ଅହଙ୍କାର ହେଲା, ତା ମାନେ କଣ କହିବା? ସେ ବ୍ରହ୍ମ ଜ୍ଞାନ ବିଜ୍ଞାନର ରୂପ ନେଇପାରିଲା ନାହିଁ, ତାକୁ ଆମ ଜୀବନରେ ପ୍ରୟୋଗ କରିପାରିଲେ ନାହିଁ। ତେଣୁ ଏଠି ଭଗବାନ କହୁଛନ୍ତି, ଯଦି ଆମେ ଜ୍ଞାନକୁ ଠିକ ଭାବରେ ଜାଣିଛୁ, ତାକୁ ଠିକ ଭାବରେ ପ୍ରୟୋଗ କରିଛୁ, ତାହେଲେ କହୁଛନ୍ତି ୟଜ୍ ଜ୍ଞାତ୍ୱା ନେହ ଭୂୟନ୍ୟତ୍ ଜ୍ଞାତବ୍ୟମ ଅବଶିଷ୍ୟତେ, ଯାହାକୁ ଜାଣିଲା ପରେ ଆଉ କିଛି ଜାଣିବାର ଶେଷ ରହିବ ନାହିଁ। ୟାକୁ ମୁଣ୍ଡକ ଉପନିଷଦରେ ଦୁଇ ପ୍ରକାର ବିଦ୍ୟା ରୂପରେ ଉପସ୍ଥାପନ କରାଯାଇଛି। ଗୋଟେ ହଉଛି ଅପରା ବିଦ୍ୟା, ଗୋଟେ ପରା ବିଦ୍ୟା। ଏବଂ ସେଠି କହୁଛନ୍ତି ଏ ଚାରିଟା ବେଦ, ବେଦାଙ୍ଗ, ଉପବେଦ, ଯେତେ ସବୁ ଶାସ୍ତ୍ର, ଇଏ ହଉଛି ଅପରା ବିଦ୍ୟାର ଅନ୍ତର୍ଭୁକ୍ତ। ଆଜ୍ଞା, ସବୁ ଯଦି ଅପରା ବିଦ୍ୟା ହେଲା, ତାହେଲେ ପରା ବିଦ୍ୟା କୋଉଟା? କହୁଛନ୍ତି ତତ୍ର ପରା ୟୟା ତଦ୍ ଅକ୍ଷରମ ଅଧିଗମ୍ୟତେ। ସିଏ ହଉଛନ୍ତି ପରା ବିଦ୍ୟା, ଯାହା ଦ୍ଵାରା ସେ ଅକ୍ଷର ତତ୍ତ୍ୱ ପ୍ରାପ୍ତ ହୁଏ, ଅକ୍ଷର ତତ୍ତ୍ୱକୁ ଆମେ ଅନୁଭବ କରିପାରୁ, ସେ ବିଦ୍ୟାକୁ ପରାବିଦ୍ୟା ବୋଲି କୁହାଯାଉଛି। ତେଣୁ ହୁଏତ ଆମେ ଚାରି ବେଦ, ବେଦାଙ୍ଗ, ଉପବେଦ, ଅଷ୍ଟାଦଶ ପୁରାଣ ସବୁ ଆମେ ପଢିଥାଇପାରୁ, କିନ୍ତୁ ଯଦି ସିଏ ଆମର ଅନୁଭବକୁ ଆସି ନ ହେଇପାରିଲା, ଅନୁଭବକୁ ଆମେ ପାଇ ନ ପାରିଲୁ, ତାହେଲେ ସିଏ କେବେ ବିଜ୍ଞାନ ହେଇପାରିବ ନାହିଁ ବା ପୂର୍ଣ୍ଣାଙ୍ଗ ଜ୍ଞାନ ହେଇପାରିବ ନାହିଁ। ତେଣୁ ଅନୁଭୂତିର ଅନୁଭବର ଜ୍ଞାନ ତାକୁ କୁହାହଉଛି ବିଜ୍ଞାନ। ତ ତା ଇଏରେ ଗୋଟେ ସୁନ୍ଦର ଗୋଟେ ରୂପକ ବା ଆମେ କହିବା ସୁନ୍ଦର ଗୋଟେ କାହାଣୀ ମହାପୁରୁଷ ମାନେ କୁହନ୍ତି, ମୁଁ ସେଟା ନିଶ୍ଚୟ କହିବି ଉପଯୋଗୀ। ଥରେ ଜଣେ ମହାତ୍ମା ସେ ବଜାରରେ ଏମିତି ବୁଲୁଥିଲେ, ଦେଖିଲେ ଜଣେ ସେ ପକ୍ଷୀମାନଙ୍କୁ, ବିଶେଷ ଭାବରେ ଶୁଆ ସାରି ସେ ପକ୍ଷୀମାନଙ୍କୁ ପିଞ୍ଜରାରେ ସେ ରଖି ବିକ୍ରି କରୁଥିଲେ। ମହାତ୍ମା ତାଙ୍କ ପାଖକୁ ଗଲେ, କହିଲେ, ବାବୁ, ଏ ତୁମର ଏଇ ଚଢେଇ ଏ ଗୋଟାକୁ କେତେ ଦାମ? ସେ କହିଲେ, ଆଜ୍ଞା, ଗୋଟେକୁ ହଉଛି 100 ଟଙ୍କା। ଏ ତ ବୋଧେ 40-50 ଖଣ୍ଡେ ସେ ଚଢେଇ ରଖି ବିକ୍ରି କରୁଥିଲା। ମହାତ୍ମା ପଚାରିଲେ, ଆଚ୍ଛା ଯଦି ମୁଁ ସବୁ ଗୁଡା କିଣେ କେତେରେ ଦେବ? ସେ ଲୋକ ମହାତ୍ମାଙ୍କୁ ଅନେଇଲା ଗୋଡର ମୁଣ୍ଡ ପର୍ଯ୍ୟନ୍ତ, ଏ ବାବାଜୀଙ୍କର କାମ ଧନ୍ଦା କିଛି ନାହିଁ, ମାର୍କେଟରେ ବୁଲୁଛନ୍ତି, ଏମିତି ରେଟ୍ ପଚାରି ଯାଉଛନ୍ତି ବୋଧେ। ସେ କହିଲେ, ଆଚ୍ଛା ଆପଣଙ୍କର ନେବାର ଅଛି କି ନାହିଁ କୁହନ୍ତୁ ନା, ନହେଲେ ମୋର ସମୟ ନଷ୍ଟ କରନ୍ତୁନି, ଆପଣ ଆଗକୁ ବଢନ୍ତୁ। କହିଲେ, ନାଇଁ ବାବା, ତୁ ଏତେ ରାଗୁଛୁ କାହିଁକି, ମୁଁ କିଣିବି କହ। କହିଲେ, ଆଜ୍ଞା ଦେଖନ୍ତୁ, ଗୋଟେ ହଉଛି 100 ଟଙ୍କା, ମୋର ଏଠି 50ଟା ଅଛି, ତେଣୁ 100 ଟଙ୍କା ହିସାବରେ ମୋର 5000 ଟଙ୍କା ହେଉଛି ତାର ରେଟ୍। ଆଉ ଆପଣ ଯେତେବେଳେ ସବୁ ଗୁଡା ନେବେ ଆପଣ 500 ଟଙ୍କା କମେଇଦେବି, 4500ରେ, ସରି 50,000 ହଉଛି, ଆଉ 45,000ରେ ଆପଣଙ୍କୁ ଦେଇଦେବି। ଠିକ ଅଛି। ତେଣୁ ସେ ମହାତ୍ମା କଣ କଲେ ନା ସବୁ ଚଢେଇ ତକ ତାଠୁ କିଣି ନେଇଗଲେ ଏବଂ ତା ସାମ୍ନାରେ ସେଇଠି ହିଁ ସବୁ ଚଢେଇକୁ ପଞ୍ଜୁରୀରୁ ମୁକ୍ତ କରିଦେଲେ। ସେ ଲୋକଟା ଆଶ୍ଚର୍ଯ୍ୟ ହେଲା, ଆରେ ବାବାଜୀଙ୍କର କଣ ମୁଣ୍ଡ ଫୁଣ୍ଡ ଖରାପ ହେଲା କି? ତାପରେ ଚାଲିଗଲା କିଛି ଦିନ, ଆଉ ଦିନେ ପୁଣି ସେ ମହାତ୍ମା ବଜାରରେ ବୁଲୁଥାନ୍ତି, ପୁଣି ଦେଖିଲେ ସେଇ ଚଢେଇ ମାନଙ୍କୁ ସିଏ ଧରିକି ବିକ୍ରି କରୁଛି। ଏଥର ଯାଇକିରି ପୁଣି ଯେତେବେଳେ କହିଲେ, ସେ ସାଙ୍ଗେ ସାଙ୍ଗେ କହିଲା, ହଉ ଆଜ୍ଞା ନିଅନ୍ତୁ, ନେଇଯାଆନ୍ତୁ ସବୁ ଗୁଡା, ମୋର ତ ବିକ୍ରି କରିବାର ଅଛି। ସେଥର କିନ୍ତୁ ମହାତ୍ମା ଆଉ ଚଢେଇ ମାନଙ୍କୁ ସେଠି ମୁକ୍ତ କଲେ ନାହିଁ, ସେ ତାଙ୍କ ଆଶ୍ରମକୁ ନେଇ ଆସିଲେ ଏବଂ ମହାତ୍ମା ଗୋଟେ ମିଶନ ଆରମ୍ଭ କଲେ। କହିଲେ, ଏଥର ମୁଁ ଏ ଚଢେଇ ମାନଙ୍କୁ ସବୁ ଜ୍ଞାନୀ କରିଦେବି, ମାନେ ଏମାନଙ୍କୁ ବ୍ରହ୍ମ ଜ୍ଞାନ ଦେବି, ଏମାନଙ୍କୁ ଜ୍ଞାନ ଏମିତି ଦେବି ଯେ ଏମାନେ ଜ୍ଞାନୀ ହେଇଯିବେ, ଆଉ ସେ ଶିକାରୀ ତାଙ୍କୁ ଧରି ପାରିବ ନାହିଁ ଏବଂ ଏମାନେ କେବେ ଆଉ ବନ୍ଧନରେ ପଡିବେ ନାହିଁ। ତେଣୁ ସିଏ କଣ କଲା ନା, ଇଏ ମିଶନ ଯେ ଚଢେଇ ମାନଙ୍କୁ ମୁଁ ଆଜିଠାରୁ କଣ ପାଠ ପଢେଇବି। ତେଣୁ ସେ ସବୁଦିନ ସକାଳୁ ଉଠିକି ଚଢେଇ ମାନଙ୍କୁ ପଢାନ୍ତି, ଯେ କୁହା କରାନ୍ତି, କୁହ ଶିକାରୀ ଆସିବ, ଚାଉଳ ବୁଣିବ, ଜାଲ ବିଛେଇବ, ଆମେ ସେ ଚାଉଳ ଖାଇବାନି କି ଜାଲରେ ପଡିବା ନାହିଁ। ଏମିତି ସବୁଦିନ ଶିଖେଇଲେ, ଶିକାରୀ ଆସିବ, ଚାଉଳ ବୁଣିବ, ଜାଲ ବିଛେଇବ, ଆମେ ସେ ଚାଉଳ ଖାଇବାନି କି ଜାଲରେ ପଡିବା ନାହିଁ। ଏମିତି ସବୁଦିନ ଶିଖିଲେ, ସବୁଦିନ ମାସେ ଗଲା, 2 ମାସ ଗଲା, 3 ମାସ ଗଲା। 3 ମାସ ବେଳକୁ ଯେତେ ସେ ଚଢେଇ ସେ ନେଇକି ଯାଇଥିଲେ ସବୁ ଖାଲି ଏକଦମ କଣ କରସରେ ଗାଉଛନ୍ତି, କଣ ଶିକାରୀ ଆସିବ, ଚାଉଳ ବୁଣିବ, ଜାଲ ବିଛେଇବ, ଆମେ ସେ ଚାଉଳ ଖାଇବାନି କି ଜାଲରେ ପଡିବାନି। ମହାତ୍ମା ବହୁତ ଖୁସି ହେଇଗଲେ, ଯାହା ହଉ ମୋର ମିଶନ ସକ୍ସେସ, ଯେ ଏଇ ଚଢେଇ ମାନେ ସବୁ କଣ ଜ୍ଞାନୀ ହେଇଗଲେ, ଏଥର ଆଉ ଏମାନେ ଜମା ଜାଲରେ ଧରା ଦେବେ ନାହିଁ। ତେଣୁ ସେ କଣ କଲେ, ନେଇକି ସେ ଜଙ୍ଗଲରେ ସେ ଚଢେଇ ମାନଙ୍କୁ ସବୁ ଛାଡିଦେଲେ। ତାପରେ କିଛି ଦିନ ପରେ ଦେଖାଗଲା ସେ ଚଢେଇ ମାନେ ତାଙ୍କ ସାଙ୍ଗରେ ଯେତେବେଳେ ଚଢେଇ ସବୁ ଆସିଲେ, ସବୁ ଚଢେଇକୁ ସେଇ କଥା ଶିଖେଇଲେ, ଗାଇଲେ, ସେମାନେ ଗାଇ ଚାଲିଲେ, ଶିକାରୀ ଆସିବ, ଚାଉଳ ବୁଣିବ, ଜାଲ ବିଛେଇବ, ଆମେ ସେ ଚାଉଳ ଖାଇବାନି କି ଜାଲରେ ପଡିବାନି। ଏବଂ କିଛି ଦିନ ପରେ ଦେଖାଗଲା ସେ ଜଙ୍ଗଲ ସାରା ଖାଲି ସେଇଆ ଶବ୍ଦ ଶୁଭୁଛି, କଳରାବରେ ଖାଲି ପୁରି ଉଠୁଛି, ସବୁ ଚଢେଇ ଗାଉଛନ୍ତି, ଶିକାରୀ ଆସିବ, ଚାଉଳ ବୁଣିବ, ଜାଲ ବିଛେଇବ, ଆମେ ସେ ଚାଉଳ ଖାଇବାନି କି ଜାଲରେ ପଡିବାନି। ତେଣୁ ଏ ଘଟଣା ପରେ ଦିନେ ଶିକାରୀ ଯାଇଛି ଜଙ୍ଗଲକୁ ଏବଂ ଜଙ୍ଗଲରେ ଯେମିତି ପଶିଗଲା, ଆଉ ଶୁଣୁଛି ତ ଖାଲି ଚଢେଇ ମାନେ ଗାଉଛନ୍ତି। ଆଉ ମୁଣ୍ଡରେ ସେ ହାତ ଦେଲା, କହିଲା, ଏ ହେ, ଆରେ ଏଇ ମହାତ୍ମା ମୋଠୁ ଚଢେଇ ମାନଙ୍କୁ ନେଇକିରି ଏମାନଙ୍କୁ ସବୁ ଜ୍ଞାନୀ କରିଦେଲେ, ଆଉ ଏବେ ମୋର ଆଉ ବେପାର କେମିତି ଚାଲିବ? ଇଏ ତ ସବୁ ଚଢେଇ ଜ୍ଞାନୀ ହେଇଗଲେ, ଆଉ ତ ଏମାନେ ସବୁ ଧରା ଦେବେନି। ତେଣୁ ସେ ମୁଣ୍ଡରେ ହାତ ବହୁତ ମନ ଦୁଃଖରେ ବସିଥାଏ। ତଥାପି ଭାବିଲା ଯେତେବେଳେ ଆସିଛି ତାହେଲେ ଚାଉଳ ବୁଣି ଦେଇଥିବା ସମ୍ଭାବନା ତ ନାହିଁ, ଏସବୁ ତ ଜ୍ଞାନୀ ହେଇଗଲେଣି। ତେଣୁ ସେ ଚାଉଳ ବୁଣି ଦେଇକିରି ଜାଲ ବିଛେଇ ଦେଇକିରି ମନ ଦୁଃଖରେ ଟିକେ ଗଛ ମୂଳେ ବସିଥାଏ। ଏବଂ ସେ ମନ ଦୁଃଖରେ ବସୁ ବସୁ କେତେବେଳେ ତାକୁ ନିଦ ହେଇଯାଇଛି ଏବଂ ନିଦ ତାର ହଠାତ୍ ସେ ଚଢେଇ ମାନଙ୍କର କଳରାବ ଏତେ ଜୋରରେ ହେଲା ଯେ ତା ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ସେଦିନ ସେ ଜାଲରେ ସବୁଠୁ ଅଧିକା ଚଢେଇ ପଡିଛି ଏବଂ ସେ ଜାଲ ଭିତରେ ପଶିକି ବି ଗାଉଛନ୍ତି କଣ, ଶିକାରୀ ଆସିବ, ଚାଉଳ ବୁଣିବ, ଜାଲ ବିଛେଇବ, ଆମେ ସେ ଚାଉଳ ଖାଇବାନି କି ଜାଲରେ ପଡିବାନି। ଶିକାରୀ ବଡ ଖୁସି ହେଇଗଲା, କହିଲା ଆରେ ଆରେ, ମୁଁ ତ ଭାବିଥିଲି ଏମାନେ ସବୁ ଜ୍ଞାନୀ ହେଇଗଲେ, ଏମାନେ ଆଉ ଜମା ଧରା ଦେବେନି, କିନ୍ତୁ ଦେଖିଲା ବେଳକୁ ଆରେ ମୁଁ ତ ମୋର ମିଥ୍ୟା ଥିଲା। ଏବଂ ସେ ମହାଆନନ୍ଦରେ କଣ କଲା, ସବୁ ଚଢେଇକୁ ପଞ୍ଜୁରୀରେ ଭର୍ତ୍ତି କଲା, ଦେଇକି ନେଇକିରି ମାର୍କେଟରେ ଗଲା, ବିକ୍ରି କରୁଛି। ସେଇ ପଞ୍ଜୁରୀ ଭିତରେ ଥାଇକି ବି ସେ ଗାଉଛନ୍ତି, ମାର୍କେଟରେ ସେ ବିକ୍ରି କରୁଛି, ସେ ସମୟରେ ବି ଗାଉଛନ୍ତି। ଶିକାରୀ ଆସିବ, ଚାଉଳ ବୁଣିବ, ଜାଲ ବିଛେଇବ, ଆମେ ସେ ଚାଉଳ ଖାଇବାନି କି ଜାଲରେ ପଡିବାନି। ମହାତ୍ମା ସେଇ ବାଟ ଦେଇକି ପୁଣି ମାର୍କେଟ ଦେଇକି ଯାଉଥିଲେ, ଦେଖିଲେ ଆରେ ଏଇ ସବୁ ଚଢେଇ, ଏମାନଙ୍କୁ ତ ସବୁ ମୁଁ ଜ୍ଞାନ ଦେଇଥିଲି, ମୁଁ ପୁରା ଦୀର୍ଘ 3 ମାସ ଧରିକି ଯୋଉ ଚଢେଇ ମାନଙ୍କୁ ଏତେ ଜ୍ଞାନ ଦେଲି, ସେଇମାନେ ତ ସବୁ ପୁଣି ଇଏରେ ପିଞ୍ଜରାରେ ବନ୍ଦ ଅଛନ୍ତି, ସେ ପୁଣି ପିଞ୍ଜରା ଭିତରେ ଥାଇ ଗାଉଛନ୍ତି। ମହାତ୍ମା ମୁଣ୍ଡ ବାଡେଇଲେ, କହିଲେ ଆଉ କଣ ହେବ? ଆମେ ବହୁତ ସମୟରେ, ଇଏ କାହାଣୀ କହିବାର ତାତ୍ପର୍ଯ୍ୟ, ଆମେ ବହୁତ ସମୟରେ ସେ ଚଢେଇ ମାନଙ୍କ ଭଳିଆ କେବଳ ଅହಂ ବ୍ରହ୍ମାସ୍ମି ଅହಂ ବ୍ରହ୍ମାସ୍ମି ଅହಂ ବ୍ରହ୍ମାସ୍ମି କେବଳ ରଟୁଥାଉ, କିନ୍ତୁ ସେ ବ୍ରହ୍ମ ସହିତ ଆମର କିଛି ନେବା ଦେବା ନଥାଏ। ଏବଂ ସେ ଗୁରୁ ଯେତେ ଆମକୁ କହିଲେ କଣ ହେବ, ତତ୍ତ୍ୱମସି ତତ୍ତ୍ୱମସି ତତ୍ତ୍ୱମସି, ଯେତେ ମୁଦଗର ପ୍ରହାର ଦେଲେ ବି ଆମର ଏଇ ମୋହ ଭଙ୍ଗ ଜମା ହେବ। ତା ମାନେ ଇଏ କେବଳ ବହୁତ ସମୟରେ ଆମର ଯେହେତୁ ବୁଦ୍ଧି ଅଛି, ଆମେ ବୁଝି ବି ପାରୁଛୁ, କିନ୍ତୁ ସିଏ ଆମ ଜୀବନରେ ପ୍ରୟୋଗ ହେଇପାରୁନାହିଁ ବା ସେଇ ଜ୍ଞାନ ବିଜ୍ଞାନର ରୂପ ନେଇପାରୁନି, ସେ ଅନୁଭବକୁ ପ୍ରାପ୍ତ ହେଇପାରୁନାହିଁ। ତେଣୁ କେବଳ ଆମେ ଶୁଣିଦେବା ଯଥେଷ୍ଟ ନୁହେଁ, କେବଳ ବୁଝିଦେବା ଯଥେଷ୍ଟ ନୁହେଁ, ସେ ଜ୍ଞାନକୁ ନିଜର କରିବା, ଆତ୍ମସାତ କରିବା। ଜଣେ କହିଲେ ଗୁରୁଦେବଙ୍କୁ, ଜଣେ କହିଲେ, ସ୍ୱାମୀଜୀ, I have gone through Gita many times. Swamiji କହିଲେ, but Gita has not gone through you. ତୁମେ ଗୀତା ପଢିଛ, କିନ୍ତୁ ଗୀତା ତୁମ ଭିତରେ ପ୍ରବେଶ କରିନାହିଁ। ଆମେ ଖାଲି ପଢିଦେଲେ ହେବ ନାହିଁ, ଗୀତାକୁ କେତେ ଆମେ ହଜମ କରିପାରିଛୁ, କେତେ ତାକୁ ଜୀବନରେ କାମରେ ଲଗେଇ ପାରିଛୁ। ତେଣୁ ଇଏ ହଉଛି ବହୁତ ମହତ୍ୱପୂର୍ଣ୍ଣ, ଇଏ ପ୍ରୟୋଗ ଶାସ୍ତ୍ର। ଆମେ ବହୁତ ଲୋକ ବର୍ତ୍ତମାନ ଯୋଗ ଏତେ ପ୍ରସିଦ୍ଧ ହେଇଗଲାଣି, ବାବା ରାମଦେବଙ୍କ ଯୋଗ ବହୁତ ଲୋକ ପ୍ରାୟ କରୁଛନ୍ତି। ଟ୍ରେନରେ, ବସରେ ଯୋଉଠି ଦେଖିବେ କଣ କରୁଛନ୍ତି ଆଜ୍ଞା ନା ଯୋଗ, କପାଳ ଭାତି, ଅନୁଲୋମ ବିଲୋମ, ବହୁତ ଭଲ। ଏବଂ ଆମେ ତାଙ୍କ ଶିବିର ମାନଙ୍କରେ ସବୁ ଦେଖୁ, ବାବା ପଚାରୁଥାନ୍ତି ସମସ୍ତଙ୍କୁ, ହଁ ଆପକା ଶୁଭ ନାମ, आपका कितना वजन कम हुआ? 15 କିଲୋ, 15 କିଲୋ ଦେଖ। କିନ୍ତୁ ସେ 15 କିଲୋ କେତେ ଦିନରେ ସେ କେମିତି କରିକି ଓଜନ କମେଇଛନ୍ତି ଆପଣ କେବେ ଖୋଜୁଛନ୍ତି, ଦେଖୁଛନ୍ତି? ମାନେ ସେ କହିଲେ ସକାଳେ 2 ଘଣ୍ଟା ଆଉ ସନ୍ଧ୍ୟା ବେଳେ 2 ଘଣ୍ଟା, ବରଂ ମୁଁ ଖାଇବା ପାଇଁ ଭୁଲିଯିବି, ଏବଂ ଏମିତି ଯେ ଯଦି ଦରକାର ପଡେ ନିଶ୍ୱାସ ନେବା ପାଇଁ ବି ଭୁଲି ଯାଇପାରେ, କିନ୍ତୁ ମୁଁ ପ୍ରାଣାୟାମ କରିବା ଛାଡିବି ନାହିଁ। ସେଇଭଳି ଯୋଉମାନେ ନିଷ୍ଠାର ସହିତ ତାକୁ ପ୍ରୟୋଗ କରୁଛନ୍ତି, ସେମାନେ ତା ଦ୍ଵାରା ଲାଭ ପାଇପାରୁଛନ୍ତି। ସେଇଭଳି ପ୍ରତ୍ୟେକ ଜିନିଷ ଯୋଉମାନେ ବିଜ୍ଞାନ ପଢୁଛନ୍ତି, ବିଜ୍ଞାନର ଛାତ୍ର ଯୋଉମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢୁଛନ୍ତି, ସବୁ ବୈଜ୍ଞାନିକ ହେଇପାରୁନାହାନ୍ତି। କୋଉମାନେ ବୈଜ୍ଞାନିକ ହଉଛନ୍ତି? ଯୋଉମାନେ ତାକୁ ଠିକ ଭାବରେ କଣ ପ୍ରୟୋଗ କରୁଛନ୍ତି। କିନ୍ତୁ ଲାବୋରେଟୋରୀରେ ଯାଇକି ତାକୁ ଆମେ ଏକ୍ସପେରିମେଣ୍ଟ କଲେ, ତାକୁ ସେଇଭଳିଆ ପ୍ରୟୋଗ କଲେ, ଠିକ ଭାବରେ ତାକୁ ରିସର୍ଚ୍ଚ କଲେ, ତାହେଲେ ଆମେ ଯାଇକି ତା ନିଷ୍କର୍ଷରେ ପହଞ୍ଚି ପାରିବା, ସେଇମାନେ ବୈଜ୍ଞାନିକ ହେଇପାରିବେ। ତେଣୁ ଖାଲି କେବଳ ବୌଦ୍ଧିକ ଭାବରେ ଜାଣିବା, ଇନଫର୍ମେସନ ଗେନ୍ କରିବା, ଇଏ ଆମ ଜ୍ଞାନ ବା ଆମର ଯୋଉ ଭାରତୀୟ ସଂସ୍କୃତି ପରମ୍ପରାରେ ଏଭଳି ବ୍ୟବସ୍ଥା ନାହିଁ। ଜ୍ଞାନକୁ ବିଜ୍ଞାନର ଆମେ ରୂପ ଦେବା, ବିଜ୍ଞାନ ମାନେ ତାକୁ ଜୀବନରେ ଏପ୍ଲାଏ କରିବା, ଏବଂ ଏପ୍ଲାଏ କରି ଯେତେବେଳେ ସିଏ ପ୍ରକୃତ ସେ ସତ୍ୟକୁ ଆମେ ଆବିଷ୍କାର କରିବା, ସେ ସତ୍ୟ ପାଖରେ ପହଞ୍ଚିବା, ସିଏ ଆମକୁ ପ୍ରାପ୍ତ ହବ, ତାହେଲେ ଆମେ କହିବା ଯେ ସିଏ କଣ ହେଲା, ବିଜ୍ଞାନକୁ ଠିକ ଭାବରେ ଆମେ ଗ୍ରହଣ କଲେ। ତେଣୁ ସାମାନ୍ୟ ଭାବରେ ଆମେ ଯୋଉ ବିଜ୍ଞାନ କହୁଛୁ, ସବୁ କିଛି ବିଜ୍ଞାନ। ତେଣୁ ଯୋଉ ଆମେ କହୁଛୁ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ରାଜନୀତି ବିଜ୍ଞାନ, ସବୁ ଗୋଟେ ଗୋଟେ ବିଜ୍ଞାନ। ବିଜ୍ଞାନ କାହାକୁ କୁହାଯାଏ? Systematic study of a particular subject is called science. ଗୋଟେ ସବଜେକ୍ଟର ସିଷ୍ଟମେଟିକ ଷ୍ଟଡି ହଉଛି ସାଇନ୍ସ। ତେଣୁ ଯୋଉ ସବଜେକ୍ଟକୁ ଆମେ ସିଷ୍ଟମେଟିକ ଷ୍ଟଡି କଲେ ତାକୁ ବିଜ୍ଞାନ କୁହାହଉଛି ସାମାନ୍ୟ ଭାବରେ। କିନ୍ତୁ ସେଇ ଯୋଉ ସବଜେକ୍ଟ ଆମେ ଷ୍ଟଡି କଲେ ତାକୁ ଆମେ କେମିତି ଭାବରେ ପ୍ରୟୋଗ ଦିଗରେ ନେଇଯାଇ ପାରିବା, ତାକୁ ନିଜ ଜୀବନରେ ପ୍ରୟୋଗ କରିପାରିବା, ସମାଜର କଲ୍ୟାଣରେ ତାକୁ ନିୟୋଜିତ କରିପାରିବା, ତାହେଲେ ବାସ୍ତବରେ ସିଏ କଣ ହବ? ବିଜ୍ଞାନ ପଦବାଚ୍ୟ ହେଇପାରିବ। ତେଣୁ ଏଠି ଯଦି ଆଧ୍ୟାତ୍ମିକ, ତେଣୁ ସ୍ପିରିଚୁଆଲ ସାଇନ୍ସ, ଆଧ୍ୟାତ୍ମିକ ମଧ୍ୟ ଗୋଟେ ବିଜ୍ଞାନ, ଇଏ କୌଣସି ମନ ଗଢା କଥା ନୁହେଁ। ଅର୍ଥାତ୍ ଇଏ ମଧ୍ୟ ଯାହା କୁହା ହେଇଛି ସିଏ ହଉଛି ସତ୍ୟ, ଏବଂ ସେ ସତ୍ୟକୁ କିଏ ଜୀବନରେ ଅନୁଭବ କରିପାରିବ, କିଏ ସେ ସତ୍ୟ ପାଖରେ ପହଞ୍ଚି ପାରିବ? ଯିଏ ଏ ଜ୍ଞାନକୁ ବିଜ୍ଞାନର ରୂପ ଦେବ ବା ତାକୁ ପ୍ରୟୋଗ କରିବ ଜୀବନରେ, ନୁହେଁ? ତେଣୁ ଆମେ କେବଳ କଣ ଇଏରେ ସୀମିତ ରହିଯିବା ନାହିଁ, ଇନଫର୍ମେସନ ଗେନ୍ କରିବା, ବୌଦ୍ଧିକ ସ୍ତରରେ ରହିଯିବା ନାହିଁ, ତାକୁ ଜୀବନରେ ପ୍ରୟୋଗ କରିବା, ଅନୁଭବ କରିବା। ତେଣୁ ଏଇ ଯୋଉ ଯଦି ଆମେ ଗୀତାରେ ୟାର ପ୍ରୟୋଗାତ୍ମକ ଦିଗକୁ ଦେଖିବା, ଯୋଉ ତ୍ୱମ ପଦର ବ୍ୟାଖ୍ୟା ଭଗବାନ କେବଳ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ 6ଟା ଅଧ୍ୟାୟରେ କରିଥିଲେ, ଆମେ ଆଧ୍ୟାତ୍ମିକ ଜ୍ଞାନ କହିଲେ ଏପର୍ଯ୍ୟନ୍ତ କଣ ଜାଣିଥିଲୁ ନା କେବଳ ମୁଁ ନୁହେଁ, ମୁଁ କିଏ ଏତିକି ଜାଣିଥିଲୁ। କିନ୍ତୁ ଏ ଜଗତର ସ୍ୱରୂପ କଣ, ଏ ଜୀବ ଜଗତର ଯିଏ ନିୟାମକ ଈଶ୍ୱର ତାଙ୍କର ସ୍ୱରୂପ କଣ, ଇଏ ପୂର୍ଣ୍ଣାଙ୍ଗ ଜ୍ଞାନ ବର୍ତ୍ତମାନ ଏ ସପ୍ତମ ଅଧ୍ୟାୟରୁ ଆରମ୍ଭ କରୁଛନ୍ତି ଭଗବାନ। ଅର୍ଥାତ୍ ଏ ସପ୍ତମ ଅଧ୍ୟାୟରୁ ଈଶ୍ୱରଙ୍କ ସ୍ୱରୂପ ବିଷୟରେ ମଧ୍ୟ ଏଠି ବ୍ୟାଖ୍ୟା କରୁଛନ୍ତି। ଏବଂ ଭଗବାନ କିଏ କହୁଛନ୍ତି, ଦୁଇ ପ୍ରକାରର ପ୍ରକୃତି ଏଠି ଭଗବାନ କହୁଛନ୍ତି। ଗୋଟେ ହଉଛି ଅପରା ପ୍ରକୃତି, ଗୋଟେ ପରା ପ୍ରକୃତି। ଭଗବାନ କହୁଛନ୍ତି ଏ ଦୁଇଟା ମୋର ପ୍ରକୃତି, ଗୋଟେ ଅଷ୍ଟଧା ପ୍ରକୃତି ସେ ହଉଛି ଅପରା ପ୍ରକୃତି, ଆଉ ଜୀବ ହଉଛି ପରା ପ୍ରକୃତି। ପୁଣି ଏ ଉଭୟର ଏତଦ୍ ଯୋନୀନି ଭୂତାନି ସର୍ବାଣି ଇତି ଉପଧାରୟ ଅହಂ କୃଷ୍ଣସ୍ୟ ଜଗତଃ ପ୍ରଭବ ପ୍ରଳୟସ୍ତଥା। ମୁଁ କିଏ? ମୁଁ ଏ ପ୍ରକୃତିର ଯିଏ ଅଧୀଶ୍ୱର, ମୁଁ ମାଲିକ, ମୁଁ ହଉଛି ସେଇ ଈଶ୍ୱର। ତେଣୁ ମୁଁ ହଉଛି ସେ ପିତା, ଏସବୁ ପ୍ରକୃତି ହଉଛି ଯୋନି, ଇଏ ମୁଁ ହଉଛି ପୁରୁଷ ତତ୍ତ୍ୱ, ଇଏ ହଉଛି ପ୍ରକୃତି ତତ୍ତ୍ୱ। ତେଣୁ ଭଗବାନ କହୁଛନ୍ତି, ସେ ନିଜର ପରିଚୟ ଏଠି ପ୍ରଦାନ କରୁଛନ୍ତି ଭଗବାନ। ମତ୍ତଃ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦಂ ପ୍ରୋତମ ସୂତ୍ରେ ମଣିଗଣା ଇବ। ଯେ ମୁଁ ହେଉଛି ଏ ସୃଷ୍ଟିର ମୂଳ କାରଣ, ମୁଁ ହେଉଛି ଏ ସୃଷ୍ଟିର ମାଲିକ, ମୁଁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ମୋ ଠାରୁ ଆଉ ଉପରେ କେହି ନାହିଁ। ମୁଁ ସବୁର କାରଣ, କିନ୍ତୁ ମୋର କାରଣ କେହି ନାହିଁ। ଏଠି ଭଗବାନ ନିଜର ପୂର୍ଣ୍ଣ ପରିଚୟ ପ୍ରଦାନ କରୁଛନ୍ତି। ଏବଂ ସେଇ ପରମାତ୍ମା କୋଉଠି ଅଛନ୍ତି? ସୂତ୍ରେ ମଣି ମୟି ସର୍ବମିଦಂ ପ୍ରୋତମ, ମୁଁ ଏ ସମ୍ପୂର୍ଣ୍ଣ ଜଗତରେ ପରିବ୍ୟାପ୍ତ ହେଇ ରହିଛି। କେମିତି? ସୂତ୍ରେ ମଣିଗଣା ଇବ, ଯେମିତି ଗୋଟେ ମଣିର ମଣି ମୁକ୍ତାର ସୁନ୍ଦର ମାଳାଟିଏ ସେ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ଗୁନ୍ଥା ହେଇକିରି ଆମକୁ ସୁନ୍ଦର ସୌନ୍ଦର୍ଯ୍ୟ ପ୍ରଦାନ କରୁଛି। କେମିତି? ସେ ତା ଭିତରେ ଗୋଟେ ସୂତା ତାକୁ ଏକ ସୂତ୍ରରେ ବାନ୍ଧି ରଖିଛି ବୋଲି। ଭିତରେ ଥିବା ସୂତା ଦେଖାଯାଉ ନାହିଁ, କିନ୍ତୁ ସେ ସୂତା ନଥିଲେ ଏତେ ସୁନ୍ଦର ମାଳାଟିଏ ହେଇପାରିବ ନାହିଁ। ତେଣୁ ପରମାତ୍ମା କହୁଛନ୍ତି, ମୁଁ ଅବ୍ୟକ୍ତ ଭାବରେ ଦେଖାଯାଉ ନାହିଁ, କିନ୍ତୁ ସବୁର ମୂଳରେ ମୁଁ ରହିଛି। ମୁଁ ନଥିଲେ ଏ ଜଗତର ଅସ୍ତିତ୍ୱ ସମ୍ଭବ ନୁହେଁ। ତେଣୁ ଆମେ କେବଳ ମୁଁ ନିଜକୁ ସେଇ ସଚ୍ଚିଦାନନ୍ଦ ସ୍ୱରୂପ ଆତ୍ମା ବୋଲି ଜାଣିବା ଇଏ ଯଥେଷ୍ଟ ନୁହେଁ। ସେଇ ଯୋଉ ଆତ୍ମତତ୍ତ୍ୱ, ସେଇ ପରମାତ୍ମ ତତ୍ତ୍ୱ ସମ୍ପୂର୍ଣ୍ଣ ଜଗତରେ ପରିବ୍ୟାପ୍ତ, ଏବଂ ସେଇ ଆତ୍ମା ଏବଂ ପରମାତ୍ମା ଅଲଗା ଅଲଗା ନୁହଁ, ଏକ ଅଦ୍ୱିତୀୟ ତତ୍ତ୍ୱ। ୟାକୁ ଜାଣିବା ପୂର୍ଣ୍ଣାଙ୍ଗ ଭାବରେ ଏବଂ ସେଇଆକୁ ଅନୁଭବ କରିବା। ତେଣୁ ଅର୍ଜୁନଙ୍କୁ ଶେଷରେ ଯୋଉ ଆମେ କହିବା ୟାର ପୂର୍ଣ୍ଣାହୁତି ଦଶମ ଅଧ୍ୟାୟ ବିଭୂତି ଯୋଗ। ବିଭୂତି ଯୋଗ ମାନେ ସେ ଏକ ପରମାତ୍ମା ହିଁ କେମିତି ଅନେକ ରୂପରେ ଅଭିବ୍ୟକ୍ତ ହେଇଛନ୍ତି, ତାର ବ୍ୟାଖ୍ୟା କଲେ ବିଭୂତି ଯୋଗ।
ବିଶ୍ୱରୂପ ଦର୍ଶନ ଯୋଗ ଏକାଦଶ ଅଧ୍ୟାୟ। ସେଇ ଏକ ପରମାତ୍ମାଙ୍କ ଠାରେ ସବୁ କିଛି ଅଛି। ତେଣୁ ଭଗବାନ ନିଜର ବିଶ୍ୱରୂପ ଦର୍ଶନ କରିଲେ, କହିଲେ ହେ ଅର୍ଜୁନ, ମୋ ଦେହେ, ଏଇ ମୋ ଦେହରେ ତୁମେ ଏଇ ସମ୍ପୂର୍ଣ୍ଣ ସୃଷ୍ଟିକୁ ଦେଖ। ଯିଏ ନିଜ ଠାରେ ସବୁ ଜଗତକୁ ଦେଖେ ଏବଂ ସମ୍ପୂର୍ଣ୍ଣ ଜଗତରେ ନିଜକୁ ଦେଖେ, ସେ ହେଉଛି ପୂର୍ଣ୍ଣ ଜ୍ଞାନ ହେଇଛି ବୋଲି କୁହାଯିବ। ତେଣୁ ଏଇଭଳି ଭାବରେ ଯେତେବେଳେ ଆମେ ବିଜ୍ଞାନ ହେଲା ବୋଲି କେତେବେଳେ କୁହାଯିବ? ଯେତେବେଳେ ଆମେ ନିଜ ଭିତରେ ସେଇ ସଚ୍ଚିଦାନନ୍ଦ ସ୍ୱରୂପ ଅହಂ ବ୍ରହ୍ମାସ୍ମିକୁ ଅନୁଭବ କଲେ ଏବଂ ସେଇ ପରମାତ୍ମା ତତ୍ତ୍ୱକୁ ସମ୍ପୂର୍ଣ୍ଣ ଜଗତରେ ଅନୁଭବ କଲେ, ତାହେଲେ ମୁଁ ଆଖି ବନ୍ଦ କଲେ ଭିତରେ ଦେଖିବି, ଆଖି ଖୋଲିଲେ ସମ୍ପୂର୍ଣ୍ଣ ଜଗତରେ ସେଇ ପରମାତ୍ମାଙ୍କୁ ଦେଖିବି। ତେଣୁ ଯୋଗରତ ବା ଭୋଗରତ ବା ସଙ୍ଗରତ ବା ସଙ୍ଗବିହୀନ ୟସ୍ୟ ବ୍ରହ୍ମଣି ରମତେ ଚିତ୍ତମ ନନ୍ଦତି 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 ଏବ। ଯାହାର ଏଇ ଦୃଷ୍ଟି ପ୍ରାପ୍ତ ହେଇଗଲା ଯେ ସବୁଠି ସେଇ ପରମାତ୍ମା ତତ୍ତ୍ୱକୁ ଅନୁଭବ କରିପାରୁଛି, ତାହେଲେ ସିଏ କେବେ ହେଲେ ଦୁଃଖୀ ହେବ ନାହିଁ। ସବୁ ମୁହୂର୍ତ୍ତରେ ସେଇ ଆନନ୍ଦ ନନ୍ଦତି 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 ଏବ, ତା ଜୀବନ କେବେ ହେଲେ ଦୁଃଖ ହେଇପାରିବ ନାହିଁ। ଏଣୁ ଭଗବାନ ଏଠି କହୁଛନ୍ତି ଯେ ଅର୍ଜୁନଙ୍କୁ, ହେ ଅର୍ଜୁନ, ଯେ ମୋତେ ମୋର ଯୋଉ ଭଜନ, ଚାରି ପ୍ରକାର ମୋର ଭକ୍ତ ଅଛନ୍ତି। ଏଠି କହୁଛନ୍ତି ଚତୁର୍ବିଧା ଭଜନ୍ତେ ମାମ ଜନାହା ସୁକୃତିନ ଅର୍ଜୁନ, ଆର୍ତୋ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ମୋର ଚାରି ପ୍ରକାର ଭକ୍ତ, ଅର୍ଥାତ୍ ମତେ ଯୋଉ ଭାବରେ ଗ୍ରହଣ କରନ୍ତି, ମତେ ଭଲ ପାଆନ୍ତି, ସେ ଭଲ ପାଇବାର ଚାରି ପ୍ରକାର ଭକ୍ତ ଭିତରୁ ଜଣେ ପ୍ରଥମ ଇଏ ହଉଛି ଆର୍ତ, ଯିଏ ଯେତେବେଳେ ବିପଦ ପଡିଲେ ଡାକେ। ଦ୍ୱିତୀୟ ହଉଛି ଅର୍ଥାର୍ଥୀ, କିଛି ପାଇବା ପାଇଁ ମତେ ଡାକେ। ଆଉ ତୃତୀୟ ହଉଛି ଜିଜ୍ଞାସୁ, ଯିଏ ମତେ ଜାଣିବା ପାଇଁ ଚାହେଁ। କିନ୍ତୁ ଅନ୍ତିମ ଭକ୍ତ ବା ଶ୍ରେଷ୍ଠ ଭକ୍ତ କିଏ? ଜ୍ଞାନୀ, ଯିଏ ମତେ ସମ୍ପୂର୍ଣ୍ଣ ଭାବରେ ପାଇସାରିଛି, ଅନୁଭବ କରିସାରିଛି। ତେଣୁ ଏଠି ଭଗବାନ ତେଷାମ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର ବିଶିଷ୍ୟତେ। ଏ ଚାରି ପ୍ରକାର ଭକ୍ତ ଭିତରୁ ଜ୍ଞାନୀ ମୋର ଶ୍ରେଷ୍ଠ ଭକ୍ତ। କାହିଁକି ନା ସିଏ ହିଁ ମତେ ବାସ୍ତବରେ ପାଇସାରିଛି, ଅନୁଭବ କରିସାରିଛି। ତେଣୁ ଆମେ ନିଶ୍ଚିତ ଭାବରେ ଭଗବାନଙ୍କୁ କଣ ବିପଦ ସମୟରେ ଡାକିବା ମନା ନାହିଁ, କିଛି ଆମର ଆବଶ୍ୟକ ଅଛି ଭଗବାନଙ୍କ ଠାରୁ ମାଗିବା ମନା ନାହିଁ, କିନ୍ତୁ ଭଗବାନଙ୍କୁ ଜାଣିବା ପାଇଁ ଟିକେ ଆମ ଭିତରେ ଇଚ୍ଛା ହେଲାଣି କି? ଆମେ ଜିଜ୍ଞାସୁ ହେଇପାରୁଛୁ କି ଭଗବାନ ବାସ୍ତବରେ କିଏ? କିଏ ଯାହାକୁ କହୁଛନ୍ତି, ବାସ୍ତବରେ ଈଶ୍ୱରଙ୍କ ସ୍ୱରୂପ କଣ? ଯାହାଙ୍କୁ ଆମେ କର୍ମଫଳ ଦାତା କହୁଛୁ, ଯେ ସୃଷ୍ଟିର ମାଲିକ ବୋଲି କହୁଛୁ, କଣ ତାଙ୍କର ବାସ୍ତବିକ ପରିଚୟ? ଯେତେବେଳେ ଜଣେ ଏଇଭଳି ଭଗବାନଙ୍କୁ ପୂର୍ଣ୍ଣାଙ୍ଗ ଭାବରେ ଜାଣେ ଏବଂ ସେ କେବଳ ବୌଦ୍ଧିକ ଭାବରେ ଜାଣେ ନାହିଁ, ସେଇ ପରମାତ୍ମାଙ୍କୁ ସବୁଠି ଅନୁଭବ କରେ, ସେ ପୂର୍ଣ୍ଣତାର ଅନୁଭବ କରେ, ତାହେଲେ ଆମେ ତାଙ୍କୁ କହିବା ଯେ କଣ ସେ ତାର ବିଜ୍ଞାନ ହେଇଗଲା ବୋଲି କହିବା। ମାନେ ସେ ପରମାତ୍ମାଙ୍କୁ ସେ ଅନୁଭବ କରିଛି, ପରମାତ୍ମାଙ୍କୁ ପାଇସାରିଛି, ତାହେଲେ ଏଇଆ ହିଁ ବାସ୍ତବରେ ପୂର୍ଣ୍ଣାଙ୍ଗ ଜ୍ଞାନ। ତେଣୁ ଭଗବାନଙ୍କର ଭକ୍ତି କରିବା ମାନେ କଣ? ତେଣୁ ଭଜ ଧାତୁରୁ ଭକ୍ତି ଶବ୍ଦ ସୃଷ୍ଟି ହଉଛି ଏବଂ ଭଜ ଧାତୁର ଅର୍ଥ ହଉଛି ଭଜନମ ନାମ ସେବନମ। ଭଜନ କରିବା ମାନେ ଭଗବାନଙ୍କୁ ସେବନ କରିବା, ଯେମିତି ଆମେ ଔଷଧ ସେବନ କରୁ। ଆମେ ଡାକ୍ତରଙ୍କ ପାଖକୁ ଗଲୁ, ଜ୍ୱର ହଉଛି, ଆମେ ସେ ଆମକୁ ବଟିକା ଦେଲେ, ବଟିକା ଆମେ ଖାଇଲୁ। ବଟିକା ଖାଇଲେ କଣ ହୁଏ ନା ସେ ବଟିକା ଆମ ବ୍ଲଡରେ ମିଶିଲା, ଯାଇ ବ୍ଲଡରେ ମିଶିଲା ଏବଂ ବ୍ଲଡରେ ମିଶିବା ଯୋଗୁ ସେ ଆମ ବ୍ଲଡରେ ଯୋଉ ରୋଗ ଜୀବାଣୁକୁ ସେ ମାରିଲା ଏବଂ ଆମେ ସେ ଜ୍ୱରରୁ ଆମେ ଆମ ରୋଗରୁ ମୁକ୍ତ ହେଲୁ। ଯୋଉ ପର୍ଯ୍ୟନ୍ତ ସେ ବଟିକା ଆମ ଯାଇକିରି ବ୍ଲଡରେ ନ ମିଶିଛି, ସେ ପର୍ଯ୍ୟନ୍ତ ରୋଗ ଜୀବାଣୁ ମରିବେ ନାହିଁ। ବହୁତ ସମୟରେ ମା ଛୋଟ ଛୁଆଟାକୁ ସେ ଟାବଲେଟ ଖାଇବା ପାଇଁ ଦିଏ, କିନ୍ତୁ ସେ ପିତା ଲାଗେ ବୋଲି ଛୁଆ ଖାଇନି, ସେ ତାକୁ ଡ୍ରେନରେ ଫିଙ୍ଗି ଦିଏ। ତେଣୁ ମା ତ ଭାବୁଛି ମୁଁ ତ ଛୁଆକୁ ଖାଇବା ପାଇଁ ଦେଇଦେଇଛି ଔଷଧ, କିନ୍ତୁ ଜ୍ୱର ତ ଭଲ ହଉନି, କାହିଁକି? ଡକ୍ଟର ବାବୁଙ୍କ ପାଖକୁ ଗଲେ, ଡକ୍ଟର ବାବୁ କହିଲେ ମୁଁ ତ ଠିକ ମେଡିସିନ ଦେଇଛି, ତୋର ଜ୍ୱର ଭଲ ହେଇଯିବା କଥା।
ମାକୁ କହିଲେ, ଆଜ୍ଞା, ସେ ଚାଇଲ୍ଡ ସ୍ପେଶାଲିଷ୍ଟ, ସେ ଜାଣିଛନ୍ତି ଛୁଆ ମାନଙ୍କର ସାଇକୋଲୋଜି। କହିଲେ, ଟିକେ ଆପଣ ଖୁଆଇ ସାରିକି ଦେଖିବେ, ଛୁଆଟାକୁ ଲକ୍ଷ୍ୟ କରିବେ ସିଏ କଣ କରୁଛି। ସିଏ କଣ କରେ, ମା ଯେତେବେଳେ ପାଟିରେ ତାକୁ ଦେଇଦିଏ ଏବଂ ପାଣି ଢାଳି ଦିଏ, ସେ ଭିତରକୁ ଘିଟି ନଥାଏ, ଏମିତି ରଖିଥାଏ। ମା ସେଠୁ ଭିତରକୁ ଯାଇକିରି ଧୀରେ ଧୀରେ କି ଚୁପ୍ କରି ଦେଖିଲେ, ସେ ଛୁଆ କଣ କଲା ନା ଡ୍ରେନରେ ତାକୁ ଥୁକି ଦେଇଛି। ମା ସେଠୁ ଜାଣିଲା। ତାପରେ ସେ କଣ କଲା, ତାକୁ ସେ ଟାବଲେଟ ଟାକୁ ପୁରା ପାଣିରେ ତାକୁ ଇଏ କରିକି ଗୁଣ୍ଡ କରି ତାକୁ ପାଣିରେ ମିଶେଇକିରି ସେଇଠୁ ଆମେ ସବୁ ଛୋଟ ଛୁଆଙ୍କୁ ସେ ପିତ୍ତଳ ଗନ୍ଦଳ ନା କଣ କୁହନ୍ତି, ସେଇଥିରେ ତାକୁ ଖୁଏଇଲା। ଆଉ ସେତେବେଳେ ଥୁକିବାର ନାହିଁ, ସେ ପୁରା ଭିତରକୁ ନେଲା, ତାପରେ ଜର ଭଲ। ସେଇଭଳି ଆମେ ବି ଭଗବାନଙ୍କୁ ବହୁତ ସମୟରେ ଖାଲି ଗାଉଛୁ, ଖାଲି ଖାଲି ଭଜନ ଗାଉଛୁ, ଖାଲି କୀର୍ତ୍ତନ କରୁଛୁ, ଖୋଳତାଳ ଖାଲି ବଜଉଛୁ, କିନ୍ତୁ ଭଗବାନଙ୍କୁ ଜୀବନରେ ଆମେ ସାମିଲ କଲୁଣି? ଭଗବାନଙ୍କୁ ଆମେ ନିଜ ଜୀବନରେ ତାକୁ ମାନେ ତାଙ୍କ ସହିତ ଯୋଡି ହେଲୁଣି? ଯୋଡି ହେଉନା। ଭଗବାନ ତାଙ୍କ ଇଏରେ, ଭଗବାନ ଆପଣ ସେଇ ଖାଲି ପୁରୀରେ ସେଇ ମନ୍ଦିରରେ ଥାଆନ୍ତୁ। ଭଗବାନ କହିଲେ, ଆରେ ତୁ ଏତେ ମୋର ବଡ ଭକ୍ତ, ଚାଲ ମୁଁ ତୋ ଘରକୁ ଯିବି। ନା ନା ଭଗବାନ, ଆପଣ ଜମା ଆସନ୍ତୁନି, ଆପଣ ସେଇ ମନ୍ଦିରରେ ଖାଲି ଚକା ଆଖି ଖାଲି ଟକର ଟକର କରି ଦେଖୁଥାନ୍ତୁ, ଆଉ ମୁଁ ଯାହା ମାଗିବି ଖାଲି ଫଟ ଫଟ ବଢେଇ ଦେଉଥାନ୍ତୁ, ତାହେଲେ ମୋର ସେତିକି ଦରକାର। ଭଗବାନଙ୍କୁ ଆମେ କେହି ଚାହୁଁନା, ଆମେ ଭଗବାନଙ୍କ ଠାରୁ ଚାହୁଁଛୁ। କିନ୍ତୁ ଯିଏ ବାସ୍ତବରେ ଭକ୍ତ ସିଏ ଜାଣେ ଯେ ଭଗବାନଙ୍କୁ ଯେତେବେଳେ ମୁଁ ପାଇଯିବି ସେତେବେଳେ ମୋର କିଛି ବି ଅଭାବ ରହିବ ନାହିଁ। ତେଣୁ ଭଜନମ ନାମ ସେବନମ, ଭଗବାନଙ୍କୁ ନିଜ ଜୀବନରେ ଯୋଡ଼ିବା, ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା, ଭଗବାନଙ୍କୁ ସେବନ କରିବା, ସେ ଆମ ସିଷ୍ଟମ ସହିତ ସାମିଲ ହେଇଯିବା ଦରକାର। ଇଆଡେ ଆମେ ଗାଉଛୁ, ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ ଗାଉଛୁ, କିନ୍ତୁ ଡର ଆମର ଛାଡ଼ିଲାଣି? କାହିଁକି ନା ଆମେ ଖାଲି କହୁଛୁ ପାଟିରେ, କିନ୍ତୁ ଏଇଟାକୁ କେତେ ଦୂର ଜୀବନରେ ମାନିଲୁଣି ନା। ତେଣୁ ଯେତେବେଳେ ଯିଏ ଭଗବାନ ଶିବ କହୁଛନ୍ତି ପାର୍ବତୀଙ୍କୁ, ଉମା ରାମ ସ୍ୱଭାବ ଯେହି ଜାନା, ତାହି ଭଜନ ବିନୁ ଭାବ ନ ଆନା। ହେ ପାର୍ବତୀ, ଯିଏ ଭଗବାନଙ୍କର ସ୍ୱଭାବ ସ୍ୱରୂପକୁ ଜାଣିପାରିବ ସେ ଭଜନ ନ କରି ରହିପାରିବ ନାହିଁ। ତେଣୁ ଆମେ ଯେହେତୁ ଭଗବାନଙ୍କୁ ଖାଲି କେବଳ ବୋଲି ଜାଣୁଛୁ ଆମେ ଖାଲି ବୌଦ୍ଧିକ ଭାବରେ, କିନ୍ତୁ ତାଙ୍କୁ ଜୀବନରେ କେବେ ଆମେ ପ୍ରୟୋଗ କରୁନାହୁଁ, ତାଙ୍କ ସହିତ ସମ୍ବନ୍ଧ ଯୋଡୁନାହୁଁ। ତେଣୁ ଭକ୍ତି ମାନେ ଆପଣ ସମ୍ବନ୍ଧ ଯୋଡନ୍ତୁ, ଠାକୁରଙ୍କୁ କେବଳ ଠାକୁର ଘରେ ରଖନ୍ତୁ ନାହିଁ, ତାଙ୍କୁ ନିଜ ଜୀବନରେ ସାମିଲ କରନ୍ତୁ, ତାଙ୍କ ସହିତ ସମ୍ବନ୍ଧ ଯୋଡନ୍ତୁ, ତାହେଲେ ଯାଇକି ବାସ୍ତବରେ ଆମେ ଭକ୍ତ ହେଇପାରିବା ଏବଂ ସେଇ ଭକ୍ତିର ଯୋଉ ଆନନ୍ଦକୁ ଆମେ ଅନୁଭବ କରିପାରିବା ଏଇଭଳି ଭାବରେ। ଏବଂ ଭଗବାନ କହୁଛନ୍ତି ଯେ ଏଇଭଳି ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଏଇଭଳି ଜଣେ ଜନ୍ମ ଜନ୍ମର ସାଧନା ଫଳରେ ଯିଏ ଯେତେବେଳେ ତାକୁ ନିଜ ଜୀବନରେ ପ୍ରୟୋଗ କରିପାରେ, କେବଳ ଅଧ୍ୟୟନ ଅଧ୍ୟାପନରେ ସୀମିତ ନ ରଖି ନିଜ ଜୀବନରେ ଏଇ ଜ୍ଞାନକୁ ପ୍ରୟୋଗ କରେ, ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରେ, ତାହେଲେ ସିଏ ଯାଇକି ସେଇ ଅନୁଭବ ଜ୍ଞାନ ବା ବିଜ୍ଞାନକୁ ପ୍ରାପ୍ତ ହୁଏ ଏବଂ ସିଏ ହିଁ ସ ମହାତ୍ମା ସୁଦୁର୍ଲଭ। ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ୟତତି ସିଦ୍ଧୟେ ୟତତାମପି ସିଦ୍ଧାନାମ କଶ୍ଚିନ୍ ମାମ ବେତ୍ତି ତତ୍ତ୍ୱତଃ। ହଜାର ହଜାର ଭିତରୁ କେହି ଜଣେ ଅଧେ ଚେଷ୍ଟା କରନ୍ତି ଏବଂ ସେ ହଜାର ହଜାର ଚେଷ୍ଟା କରୁଥିବା ଭିତରୁ କେହି ଜଣେ ଅଧେ ମତେ ଏଇଭଳି ଅନୁଭବ କରିପାରିଥାନ୍ତି। ତେଣୁ ଆସନ୍ତୁ ଆମେ ଏଇ ଯୋଉ ଭଗବାନ ଆମକୁ ଗୋଟେ ଅପୂର୍ବ ସୁଯୋଗ ଦେଇଛନ୍ତି, ଆମେ ସେ ଗୀତା ବିଷୟରେ ଜାଣିବା, କେବଳ ଇନଫରମେସନ ଭାବରେ ଜାଣିବା ନାହିଁ, କେବଳ ବୌଦ୍ଧିକ ଜ୍ଞାନର ଭାବରେ ତାକୁ ସୀମିତ କରି ରଖିବା ନାହିଁ, ତାକୁ କେବଳ ଦର୍ଶନର ବିଦ୍ୟାର୍ଥୀ ଭାବରେ ପରୀକ୍ଷାରେ ପାସ୍ ହେବା ପାଇଁ ତାକୁ ଆମେ କେବଳ ପଢିବା ନାହିଁ, ତାକୁ ଜଣେ ସାଧକ ଭାବରେ, ଜଣେ ଜିଜ୍ଞାସୁ ଭାବରେ, ଜଣେ ଭକ୍ତ ଭାବରେ ତାଙ୍କୁ ପଢିବା ଏବଂ ଭଗବାନଙ୍କୁ କେବଳ ବୁଝିବା ନାହିଁ, ଭଗବାନଙ୍କୁ ଅନୁଭବ କରିବା ପାଇଁ ତାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା, ତାଙ୍କ ଜୀବନରେ ଆମେ ସାମିଲ କରିବା ଏବଂ ସେଇ ପୂର୍ଣ୍ଣ ପରମାତ୍ମା ତତ୍ତ୍ୱକୁ ଅନୁଭବ କରିବା ଦିଗରେ ଏ ଜ୍ଞାନକୁ ଆମେ ନେଇଯିବା, ତାହେଲେ ହିଁ ବାସ୍ତବରେ ଏଇ ଯୋଉ ଗୀତା ଅଧ୍ୟୟନ ଆମର ସାର୍ଥକ ହବ। ତେଣୁ ବର୍ତ୍ତମାନ ଦେଖାଯାଉଛି ବହୁତ ଯୋଉମାନେ ବାହ୍ୟ ଭାବରେ ଜଣେ ଘର ଦ୍ୱାର ଛାଡି ସନ୍ନ୍ୟାସୀ ହେଇଯାଇଛି, ଜଣେ ବହୁତ ଭକ୍ତି କରୁଛି, କିନ୍ତୁ ଦେଖିଲା ବେଳକୁ ତା ଜୀବନରେ ସେ ପରିବର୍ତ୍ତନ ନାହିଁ। କାହିଁକି ନା ଆମେ କେବଳ ତାକୁ ଆମେ କେବଳ ବୌଦ୍ଧିକ ଇଏ ଭାବରେ ସୀମିତ କରି ରଖୁଛୁ ବା କେତେବେଳେ କେବଳ ଏଣ୍ଟରଟେନମେଣ୍ଟ ଭାବରେ ହିଁ ଗ୍ରହଣ କରୁଛୁ। ଇଏ ଆମ ଜୀବନର ସତ୍ୟ ଆମର କେବେ ହେଇପାରୁନାହିଁ, ତାକୁ ଅନୁଭବ କରିବା ପାଇଁ ଆମେ ଚେଷ୍ଟା କରୁନାହିଁ। ତେଣୁ ଆସନ୍ତୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ସେ ଦିଗରେ ଆମେ ଯତ୍ନବାନ ହେବା। ଆମେ କେବଳ ଜ୍ଞାନରେ ସୀମିତ ନ ହେଇ ତାକୁ ବିଜ୍ଞାନର ରୂପ ଦେବା, ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ଜୀବନରେ ତାକୁ ପ୍ରୟୋଗ କରିବା, ତାହେଲେ ଯାଇକି ଆମେ ତାର ସମ୍ପୂର୍ଣ୍ଣ ତା ଦ୍ୱାରା ଉପକୃତ ହେଇପାରିବା ଏବଂ ଆମର ସେଇ ଅନୁଭବ ଦ୍ୱାରା ଏ ସମାଜ ମଧ୍ୟ, ଏ ଜଗତ ମଧ୍ୟ ଅନେକ ଉପକାର ପାଇପାରିବ। ଏଇ ବିଚାର ସହିତ ଆଜିର ଏଇ ଯୋଉ ସୂକ୍ଷ୍ମ ବିଷୟକୁ ଆମେ ବିଚାର ଚିନ୍ତନକୁ ଏଇଠି ବିରାମ ଦେବା। ଆଉ ୟା ବିଷୟରେ ବି ଅନେକ ନିଶ୍ଚିତ ଭାବରେ ଆମ ମନରେ ପ୍ରଶ୍ନ ଉଠିବ, କିନ୍ତୁ ଆମେ ଜିଜ୍ଞାସା ଯୋଉ ଆମେ ପ୍ରକୃତରେ ଆମେ ଯଦି ଜାଣିବା ପାଇଁ ଚାହୁଁଛୁ, ତାହେଲେ ଆମେ ନିଶ୍ଚୟ ପ୍ରଶ୍ନ ପଚାରିବା। ପ୍ରଶ୍ନ ପଚାରିବା ପାଇଁ ସମ୍ପୂର୍ଣ୍ଣ ଅଧିକାର ଆମ ଏଇ ଭାରତୀୟ ସନାତନ ପରମ୍ପରାରେ ପ୍ରଦାନ କରାହେଇଛି। ସେ କିନ୍ତୁ ସେ ପ୍ରଶ୍ନ ଜିଜ୍ଞାସା ମୂଳକ ହେବା ଉଚିତ, ସେ ସଂଶୟ ମୂଳକ ନୁହେଁ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଅପର ପକ୍ଷରେ କହୁଛି ସଂଶୟ ଆତ୍ମା ବିନଶ୍ୟତି। ହରିଓମ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଯଦି ଏବେ କିଛି କାହାର ପ୍ରଶ୍ନ ଥାଏ ତାହେଲେ ଆପଣ ପଚାରି ପାରନ୍ତି।
ଅନେକ ଅନେକ ଧନ୍ୟବାଦ ସ୍ୱାମୀଜୀ। ତ ଆମ ପାଖରେ ଗୋଟେ ଦୁଇଟା ପ୍ରଶ୍ନ ଅଛି। ପ୍ରମୋଦ କୁମାର ଦାସ ପଚାରିଛନ୍ତି, ଯୋଉ ବୈଦିକ ଜ୍ଞାନ ସେ ଜ୍ଞାନ ନା ବିଜ୍ଞାନ?
ହଁ, ତେଣୁ ସେ ମୁଣ୍ଡକ ଉପନିଷଦର କଥା ମୁଁ କହୁଥିଲି, ସେଥିରେ କୁହାହଉଛି ଏ ଚାରି ବେଦ, ସେ ଷଡ଼ ବେଦାଙ୍ଗ, ଏ ଯୋଉ ଉପବେଦ, ଏ ସବୁ ହଉଛି ଅପରା ବିଦ୍ୟାର ଅନ୍ତର୍ଭୁକ୍ତ। ଯୋଉ ପର୍ଯ୍ୟନ୍ତ ତାକୁ ଆମେ ଜୀବନରେ ପ୍ରୟୋଗ ନ କରିଛୁ ବା ଅନୁଭବର ସେ ଜ୍ଞାନ ନ ହେଇପାରିଲା, ତାହେଲେ ସେ ପରାବିଦ୍ୟା ବା ବିଜ୍ଞାନ ହେଇପାରିବ ନାହିଁ। ତେଣୁ ବିଜ୍ଞାନ ମାନେ କଣ? ଯିଏ ଆମକୁ ସେ ଅନୁଭୂତି ଆଡକୁ ନେଇଯାଇପାରେ। ୟୟା ତଦ୍ ଅକ୍ଷରମ ଅଧିଗମ୍ୟତେ, ସେ ଅକ୍ଷର ତତ୍ତ୍ୱକୁ ଅନୁଭବ ଯୋଉ ଇଏରେ କରାଯାଇପାରେ, ତାକୁ କୁହାହଉଛି ପରାବିଦ୍ୟା। ସିଏ ହଉଛି ବିଜ୍ଞାନ। ବିଜ୍ଞାନ ମାନେ ଆପ୍ଲାଏ, ଆମେ ଯାହା ଆମକୁ ଆମେ ତାକୁ ପ୍ରୟୋଗ କଲୁ, ଅନୁଭୂତି ଆଡକୁ ଯିଏ ନେଇଗଲା ସିଏ ହଉଛି। ତେଣୁ ଆମେ ଦେଖନ୍ତୁ, ଆମର ଏ କଣ କୁହାଯାଇଛି, ଗୁରୁ କିଏ ହେଇପାରିବେ? ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ। ଯିଏ ବ୍ରହ୍ମନିଷ୍ଠ, ଯିଏ ଅନୁଭବ କରିଛନ୍ତି, ସିଏ ଯାଇ ଗୁରୁ ହେଇପାରିବେ, ସିଏ ଯାଇକି ମାର୍ଗଦର୍ଶକ ହେଇପାରିବେ ପ୍ରତ୍ୟେକ କ୍ଷେତ୍ରରେ। କ୍ରିକେଟ ଖେଳାଇଲେ କୋଚ କାହାକୁ ଜଣେ ରଖାହଉଛି? ଜଣେ କ୍ରିକେଟ କେବେ ଖେଳି ନାହିଁ, ତାକୁ କୋଚ କେବେ ରଖାହବ? ଯେ ନିଜେ କ୍ରିକେଟ ଖେଳିଛି, କ୍ରିକେଟକୁ ଚିହ୍ନିଛି, କ୍ରିକେଟକୁ ଜୀବନରେ ପ୍ରୟୋଗ କରିଛି, ସିଏ ଯାଇକି ଜଣେ ମାର୍ଗଦର୍ଶକ ଠିକ ହେଇପାରିବ, ନୁହେଁ? ସେଇଭଳି ତେଣୁ ଅନୁଭବ ହଉଛି ମହତ୍ୱପୂର୍ଣ୍ଣ। ଅନୁଭବ ବା ଜୀବନରେ ପ୍ରୟୋଗ ହେବା ହିଁ ବାସ୍ତବରେ ବିଜ୍ଞାନ, ନହେଲେ ସେ କେବଳ ଜ୍ଞାନରେ ହିଁ ସୀମିତ ହେଇ ରହିଯିବ। ହରିଓମ।
ଧନ୍ୟବାଦ ସ୍ୱାମୀଜୀ। ମୋର ଗୋଟେ ପ୍ରଶ୍ନ ହଉଛି, ଯୋଉ ତର୍କ ଆଉ ଶ୍ରଦ୍ଧା ବା ଭକ୍ତି ର ହଉଛି ଯୋଉ ଇମ୍ପୋର୍ଟାନ୍ସ କଣ, ଯୋଉ ଗୋଟେ ଶାସ୍ତ୍ର ଅଧ୍ୟୟନରେ, ସେ ଉପନିଷଦ ହଉ କିମ୍ବା ଭଗବତ ଗୀତା ହଉ, ଆମେ ତାକୁ ତାର୍କିକ ହିସାବରେ ପଢିବା ଦରକାର ନା ତାକୁ ଶ୍ରଦ୍ଧା ବା ଭକ୍ତିର ସହିତ ଆମେ ପଢିବା ଦରକାର?
ହଁ, ତେଣୁ ଉଭୟର ଭୂମିକା ରହିଛି। ଶ୍ରଦ୍ଧାର ବି ଭୂମିକା ରହିଛି, ତର୍କର ବି ଭୂମିକା ରହିଛି। ତର୍କର ଉଲ୍ଟା ହଉଛି କରତ। ତର୍କ କରତ, କରତ କାଟେ। ତର୍କ ମଧ୍ୟ କାଟିବା ପାଇଁ ଇଏ, କିନ୍ତୁ ଆମେ କେମିତି କାଟିବା? ଯେମିତି ଦରଜି ସିଏ କଣ କରେ? ସିଲେଇ କରେ। ସିଏ ଆଗ କଣ କରେ? ଆପଣଙ୍କର ସାର୍ଟଟେ ତିଆରି ହେବ, ସେ ଆଗେ ମାପ ନେଲା, ଏତିକି ମାପର ସାର୍ଟଟେ ତିଆରି ହେବ। ତାପରେ ଆପଣ ତାକୁ କପଡାଟା 10 ମିଟର କପଡା ଦେଲେ, ସିଏ ବି ସେଠି କାଟେ। କିନ୍ତୁ କେମିତି କାଟେ? ମାପ ନେଇକିରି କାଟେ ଯେ ଏତିକି ମାପର ମୋର ଡ୍ରେସଟିଏ ତିଆରି କରିବି, ଆଉ ଏତିକି ଅଦରକାରୀ ଜିନିଷ, ତାକୁ ସେ ଅଦରକାରୀ ଜିନିଷକୁ କାଟିକି ବାହାର କରିଦିଏ, ଆଉ ଯୋଉ ଦରକାରୀ ଜିନିଷକୁ ସେ ରଖେ ଏବଂ ତାକୁ ସୁନ୍ଦର ଭାବରେ ସିଲେଇ କରି ସୁନ୍ଦର ଡ୍ରେସଟିଏ ତିଆରି କରେ। ତେଣୁ ତର୍କ ଦ୍ଵାରା ଆମେ ଖଣ୍ଡନ କାଟିବା। କାହାକୁ କାଟିବା? ଯୋଉଟା ଅଦରକାରୀ ଜିନିଷ ତାକୁ କାଟି ବାହାର କରିଦେବା। କିନ୍ତୁ କେବଳ କାଟିବା ତର୍କର କାମ ନୁହେଁ। ଯଦି କେବଳ କାଟିଲା ତାହେଲେ ସେ କରତ ହେଇଯିବ। କିନ୍ତୁ ତର୍କ ସେତେବେଳେ କେତେବେଳେ କୁହାଯିବ?
ତେଣୁ ସାଧନା ପଞ୍ଚକମରେ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଶ୍ରୁତି ମତ ତର୍କୋନୁସନ୍ଧୀୟତା। ଏ ତର୍କ ବି ମନମାନି ନୁହେଁ, ଶ୍ରୁତିର ଆଧାରରେ ଆମେ ମାନେ ଯୋଉଟା ଶ୍ରୁତି ଯୁକ୍ତି ଅନୁଭୂତି, ଯୋଉ ଯୁକ୍ତି ଯୋଉ ତର୍କ ସିଏ ଆମକୁ ଶ୍ରୁତିର ଅନୁଭୂତି ଦିଗ ଆଡକୁ ନେଇ ଯାଉନଥିବ, ସିଏ କେବେ ହେଲେ ଆମକୁ ସେ ତର୍କ ଗ୍ରହଣୀୟ ନୁହେଁ। ତେଣୁ କହୁଛନ୍ତି ଯେ ପରମ୍ପରାରେ ଜ୍ଞାନ ପ୍ରାପ୍ତ କରିବା ଦରକାର, ଏ ପରମ୍ପରା ପ୍ରତି ଆମର ସେ ଶ୍ରଦ୍ଧା ବିଶ୍ୱାସ ରହିବା ଦରକାର। ଏବଂ ଶ୍ରଦ୍ଧାର ପରିଭାଷା ତତ୍ତ୍ୱବୋଧରେ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଗୁରୁ ବେଦାନ୍ତ ବାକ୍ୟାଦିଷୁ ବିଶ୍ୱାସ ଶ୍ରଦ୍ଧା। ଏ ଶାସ୍ତ୍ର ହଉଛି ପ୍ରମାଣ, ଏ ବେଦର ବାକ୍ୟ ହଉଛି ପ୍ରମାଣ, ଏକୁ ବିଶ୍ୱାସ କରିବା ହଉଛି ଶ୍ରଦ୍ଧା। ଏବଂ ସେଇ ବେଦର ବାକ୍ୟକୁ ଯୋଉମାନେ ଜୀବନରେ ପ୍ରୟୋଗ କରି ଅନୁଭବ କରିଛନ୍ତି ସେ ହଉଛନ୍ତି ଗୁରୁ, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ, ତାଙ୍କ ପ୍ରତି ଆମେ ମଧ୍ୟ ଶ୍ରଦ୍ଧା ରଖିବା। ତେଣୁ ଶ୍ରଦ୍ଧା ଅନ୍ଧବିଶ୍ୱାସର ନାଁ ନୁହେଁ। ଆମେ ବହୁତ ସମୟରେ ଅନ୍ଧବିଶ୍ୱାସରେ ପଡି ତାକୁ ଶ୍ରଦ୍ଧା ବୋଲି ଭାବୁଛୁ ଏବଂ ଠକାମିରେ ପଡୁଛୁ। ଶ୍ରଦ୍ଧା ହଉଛି ଗୋଟେ ପ୍ରାମାଣିକ ତଥ୍ୟ, ଶାସ୍ତ୍ର ପ୍ରମାଣ ଉପରେ ଆଧାରିତ ସତ୍ୟକୁ ବିଶ୍ୱାସ କରିବା ହଉଛି ଶ୍ରଦ୍ଧା। ଏବଂ ଶ୍ରଦ୍ଧା ନଥିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧା ନଥିଲେ ଜମା କୌଣସି କ୍ଷେତ୍ରରେ ବି ଆମେ ଆଗକୁ ବଢି ପାରିବା ନାହିଁ। ବିଶ୍ୱାସ କଲେ ଯାଇ ଆମେ ଆଗକୁ ବଢି ପାରିବା। ତେଣୁ ଜଣେ ବୈଜ୍ଞାନିକ ସେ ବିଜ୍ଞାନର ତଥ୍ୟ ଉପରେ ବିଶ୍ୱାସ କରୁଛି ବୋଲି ସେ ରିସର୍ଚ୍ଚ କରୁଛି, ଲାବୋରେଟୋରୀରେ ତାକୁ ପ୍ରୟୋଗ କରୁଛି ଏବଂ ସେ ସତ୍ୟ ପାଖରେ ଯାଇ ପହଞ୍ଚୁଛି। ଯଦି ଏ ଶ୍ରଦ୍ଧା ନାହିଁ ତାହେଲେ କୌଣସି କ୍ଷେତ୍ରରେ ଆମେ ଆଗକୁ ବଢି ପାରିବା ନାହିଁ। ଶ୍ରଦ୍ଧାର ବି ଭୂମିକା ବହୁତ ମହତ୍ୱପୂର୍ଣ୍ଣ, ତର୍କର ବି ଭୂମିକା ଅଛି। ଆମେ ତାର ଭୂମିକାକୁ ଠିକ ଭାବରେ ବୁଝି ତାକୁ ଠିକ ଭାବରେ ଉପଯୋଗ କରିପାରିଲେ ସେ ଆମକୁ ଅନୁଭୂତି ଆଡକୁ ନେଇଯିବ, ସେ ସତ୍ୟ ପାଖରେ ନେଇ ପହଞ୍ଚେଇ ଦେବ। ନହେଲେ ଯଦି ଆମେ ଠିକ ଭାବରେ ତାର ପ୍ରୟୋଗ କରିପାରିବା ନାହିଁ ତାହେଲେ ସିଏ ଆମକୁ କଣ ସତ୍ୟ ଠାରୁ ଦୂରେଇ ବି ଦେବାର ସମ୍ଭାବନା ଅଛି। ତେଣୁ ଆମେ ବହୁତ ସମୟରେ କହୁ ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଇଏ ସମ୍ପୂର୍ଣ୍ଣ ସତ ନୁହେଁ। ଦୁଇଟା ଯାକର ପ୍ରୟୋଗ ଆମେ ଶିଖିବା। ଖାଲି ଜଣେ ଖାଲି ଅନ୍ଧବିଶ୍ୱାସ କଲେ ବି ପାଇପାରିବ, କିନ୍ତୁ ଶାସ୍ତ୍ରକୁ ପ୍ରମାଣ ଭାବରେ ଗ୍ରହଣ କରି ଆମେ ଲଜିକ ଦ୍ଵାରା ଚିନ୍ତନ ମନନ ଲଜିକ ଦ୍ଵାରା ତାକୁ ବୁଝିବା ଯେ ଏଇ ଯୋଉ କୁହାଗଲା ଏଇଟା କେମିତି ସତ୍ୟ, କେମିତି ୟାକୁ ମୁଁ ବୁଝିପାରିବି। ତେଣୁ ଏଇଭଳି ଶ୍ରଦ୍ଧାର ସହିତ ତର୍କକୁ ଯଦି ଠିକ ଭାବରେ ଆମେ ପ୍ରୟୋଗ କରିବା ତାହେଲେ ସେଇ ତର୍କ, ସେଇ ଶ୍ରଦ୍ଧା ଆମକୁ ସତ୍ୟ, ପରମ ସତ୍ୟ ଅନୁଭୂତି ଆଡକୁ ନେଇଯିବ। ତାହେଲେ ଯାଇକି ସେ ଆମେ କହିବା ଠିକ ତର୍କର ସଦୁପଯୋଗ ହେଇପାରିବ। ହରି ଓମ୍।
ଧନ୍ୟବାଦ ସ୍ୱାମୀଜୀ। ପ୍ରମୋଦ ସାର୍ଙ୍କର ଆଉ ଗୋଟେ ପ୍ରଶ୍ନ ଅଛି ଯେ ବିଜ୍ଞାନକୁ ଆମେ ସାଧାରଣତଃ ଅନୁବାଦ କରୁ ସାଇନ୍ସ ଭାବରେ, ବିଜ୍ଞାନ ଆଉ ସାଇନ୍ସ କଣ ସମାନ?
ହଁ, ସେଇଟା ମୁଁ କହିଲିନି ନା, ସାଇନ୍ସ ମାନେ ଆମେ କହିବା ଯେ ଜେନେରାଲ ସାଇନ୍ସ ନାଇଁ, ସାମାନ୍ୟ ଜ୍ଞାନ, ବିଶେଷ ଜ୍ଞାନ। ଆମେ କହୁ ସାଇନ୍ସ ମାନେ କଣ? Systematic study of particular subject. Particular ଗୋଟେ ସବଜେକ୍ଟର ସିଷ୍ଟମେଟିକ ଷ୍ଟଡି ହଉଛି ବିଜ୍ଞାନ। ତେଣୁ ସେ ରାଜନୀତି ବିଜ୍ଞାନ ହେଇପାରେ, ସେ ପଦାର୍ଥ ବିଜ୍ଞାନ ହେଇପାରେ, ସେ ଆଧ୍ୟାତ୍ମିକ ବିଜ୍ଞାନ ହେଇପାରେ, ବିଜ୍ଞାନ ସବୁ ଇଏ ଗୋଟେ ସିଷ୍ଟମେଟିକ ଷ୍ଟଡି। କିନ୍ତୁ ଯାହା ଆମେ ଷ୍ଟଡି କରୁଛୁ ତାକୁ ପ୍ରୟୋଗ କେତେ କଲୁ। ତେଣୁ ବିଜ୍ଞାନ ବହୁତ, ବିଜ୍ଞାନର ଛାତ୍ର ବହୁତ, କିନ୍ତୁ ବୈଜ୍ଞାନିକ କେତେଟା? କାହିଁକି ନା ସେ ବିଜ୍ଞାନ ଯୋଉ ପଢୁଛନ୍ତି ତାକୁ ପ୍ରୟୋଗ ଦିଗକୁ ନେଇ ପାରୁନା। ଲାବୋରେଟୋରୀରେ ଯାଇକରି ଆମେ ଇଏ କରିଦେବା, ପାଠ ଆମର କୋର୍ସ ପୁରା କରିବା ପାଇଁ, ମାର୍କ ପାଇବା ପାଇଁ, ଏଇଟା ପ୍ରୟୋଗ ନୁହେଁ। ପ୍ରୟୋଗ ମାନେ ସେ ବିଜ୍ଞାନର ଯୋଉ ସୂକ୍ଷ୍ମ ରହସ୍ୟକୁ ମୁଁ ବୁଝି ତାକୁ କେମିତି ଆମେ ଆହୁରି ଅଧିକା ତାକୁ ବୁଝିବା, ଜାଣିବା, ଖୋଜି ପାଇପାରିବା ଏବଂ ସମାଜର କାମରେ ତାକୁ ଲଗେଇ ପାରିବା, ତାହେଲେ ଆମେ କହିବା ସେଟାକୁ ବିଜ୍ଞାନରକୁ ଆମେ ରୂପ ଦେବା। ସାମାନ୍ୟ ଭାବରେ ଆମେ ଯୋଉ ବିଜ୍ଞାନ କହୁଛୁ ୟାକୁ ଆମେ ଜ୍ଞାନ ବୋଲି କହିବା, କିନ୍ତୁ ବିଜ୍ଞାନ ଯେତେବେଳେ ସେଟା ପ୍ରୟୋଗ ହବ, ତାକୁ ଆମେ ବାସ୍ତବରେ ବୁଝି କଲ୍ୟାଣ ଦିଗରେ, ଜନ ସମାଜ ଦିଗରେ ତାକୁ ଲଗେଇ ପାରିବା, ତାହେଲେ ଯାଇକି ସେଟା ବିଜ୍ଞାନ ପଦବାଚ୍ୟ ହେଇପାରିବ। ହରି ଓମ୍।
ଅନେକ ଅନେକ ଧନ୍ୟବାଦ ସ୍ୱାମୀଜୀ, ଆମକୁ ଭଗବତ ଗୀତାର ଜ୍ଞାନାଲୋକରେ ଆଲୋକିତ କରୁଥିବାରୁ ଫିଲୋସଫି ଫ୍ୟାମିଲି ଆପଣଙ୍କ ପାଖରେ ବାସ୍ତବରେ କୃତଜ୍ଞ। ତ ଆଜିର ଆଲୋଚନା ଚକ୍ର ତ ପାଖାପାଖି ସମାପ୍ତ ହେଇଯାଇଛି। ତ ଆସନ୍ତା କାଲିର ଅପେକ୍ଷାରେ, ଆପଣଙ୍କ ଆଲୋଚନାର ଅପେକ୍ଷାରେ ଆମେ ରହିବୁ। ଅନେକ ଅନେକ ଧନ୍ୟବାଦ ସ୍ୱାମୀଜୀ, ପ୍ରତିଭାଗୀ ମାନଙ୍କୁ ଅନେକ ଅନେକ।
ହରି ଓମ୍।
ହରି ଓମ୍। ମୋ ତରଫରୁ ବି ସମସ୍ତଙ୍କୁ ଧନ୍ୟବାଦ ମତେ ଏଇ ସୁଯୋଗ ଦେଇଥିବାରୁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ହରି ଓମ୍। ପୁଣି ଆଉଥରେ ସମସ୍ତଙ୍କୁ ଧନ୍ୟବାଦ କହି ବିରାମ।
ପ୍ରଣାମ ସ୍ୱାମୀଜୀ। ଆଉ ପ୍ରତି ସମସ୍ତଙ୍କର ଦିନ ଆଜି ମଙ୍ଗଳମୟ ହେଉ।